ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟଜୀବନ ଗ୍ରନ୍ଥର ଦ୍ୱିତୀୟ ଖଣ୍ଡ ପୂର୍ବାର୍ଦ୍ଧର ବ୍ରହ୍ମସତ୍ତା ଓ ବ୍ୟକ୍ତିସତ୍ତା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆମେ ଗତଥର ଆଲୋଚନା କରିଥିଲେ ଯେ ଯେତେବେଳେ ବ୍ରହ୍ମସତ୍ତାଙ୍କ କଥା ପଡ଼େ, ସେତେବେଳେ ସାଧାରଣ ମନ କିପରି ଧାରଣା ନିଏ। କାରଣ ସାଧାରଣ ମନ ବୁଦ୍ଧି ଦ୍ୱାରା ପରିଚାଳିତ ହୁଏ। ସେତେବେଳେ ସେ ବିଦ୍ରୋହ କରେ, କାରଣ ବ୍ରହ୍ମସତ୍ତା ଅତ୍ୟନ୍ତ ସୂକ୍ଷ୍ମ, ଯାହାକୁ ମନ ବୁଝିପାରେନି, ଜାଣିପାରେନି କି ବିଚାର କରିପାରେନି। ତେଣୁ ସିଏ କହେ, ଶ୍ରୀ ଅରବିନ୍ଦଙ୍କ କଥାରେ, ପରମ ନିର୍ବିଶେଷ କହିଲେ ଯାହା ସବୁ ବୁଝାଏ ସେଗୁଡ଼ାକ ମୁଁ ଭଲ କରି ଜାଣିଛି। ମନ କହେ ମୁଁ ସବୁ ଜାଣିଛି, ମୋର ଆଉ କିଛି ଜାଣିବା ଦରକାର ନାହିଁ। ହଁ, ପରମ ନିର୍ବିଶେଷ ଏପରି ଏକ ବସ୍ତୁ ଯେଉଁଥିରେ କି ସମ୍ବନ୍ଧ ଓ ବୈଶିଷ୍ଟ୍ୟ ବୋଲି କିଛି ନାହିଁ। ହେଲେ ସେଥିରେ କିଛି ଏମିତି ବଡ଼ କଥା ନାହିଁ। ଏ ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ଧାରାରେ ଚାଲିଛି, ଯାନ୍ତ୍ରିକ ଧାରାରେ। କଢ଼ ହେଇଛି ତ ଫୁଲ ଫୁଟିବ, ଫୁଲ ହେଇଛି ତ ଫଳ ହେବ, ଫଳ ହେଇଛି ତ ପାଚିବ। ଏ ଭଗବାନ କ'ଣ କରିବେ? ଭଗବାନଙ୍କୁ ବାଦ କରିଦେଲେ ମଧ୍ୟ ଜୀବନ ରହିବ, ଜଗତ ରହିବ। ସାଧାରଣ ମନ ଏଇ କଥା କହେ ଆଉ ଭଗବାନଙ୍କ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରେ। ଅହଙ୍କାର, ମନର ଭିତରେ ସେ ଯେଉଁ ଅହଙ୍କାର, ଏହା ହିଁ କରାଏ। ଏବଂ ସିଏ କହେ ଯେ ଏଇ ପରମ ବ୍ରହ୍ମ ଆଉ ଏଇ ଯେଉଁ କସ୍ମିକ୍ ୱାର୍ଲଡ, ବିଶ୍ୱସତ୍ତା, ଦୁଇଟା ଯାକ ପରସ୍ପରର ବିପରୀତ, ସେ ଭିତରେ ସାମ୍ୟ ନାହିଁ।
ମନ କହେ।
ମନ କହେ, ସାଧାରଣ ମନ।
ବିଶ୍ୱସତ୍ତା ବ୍ୟକ୍ତିସତ୍ତା।
ନାଇଁ, ଭଗବାନ ଆଉ ଏ ବିଶ୍ୱସତ୍ତା ଏ ପରସ୍ପର ବିରୋଧୀ, ଏମାନଙ୍କ ଭିତରେ କୌଣସି ପ୍ରକାର ଯୋଗସୂତ୍ର ନାହିଁ। ସିଏ ନହେଲେ ବି ଇଏ ଚାଲିବ। ସୂର୍ଯ୍ୟ ଆସିବେ, ସୂର୍ଯ୍ୟଙ୍କୁ ଆଣୁଛି ପୁଣି କିଏ? କେହି ଆଣିବା ଦରକାର ନାହିଁ, ସିଏ ମନକୁ ଆସିବେ। ଗଛରେ ଫୁଲ ଫୁଟିବ, ଭଗବାନ କ'ଣ ଫୁଟେଇବା ନିହାତି ଦରକାର? ସେ ଏଇ କଥା କହିବ। ଦୁହିଁଙ୍କ ମଧ୍ୟରେ କୌଣସି ସହାବସ୍ଥାନର କଳ୍ପନା ହିଁ କରାଯାଇପାରିବ ନାହିଁ। ଦୁଇଟା ଭିତରେ ସାମ୍ୟ ସହାବସ୍ଥାନ ନାହିଁ ବୋଲି ସାଧାରଣ ମନ ଏଇ କଥା ବିଚାର କରି କହିବ। ତାପରେ ସେଇ କଥାକୁ ସେ ଅତ୍ୟନ୍ତ ସ୍ପଷ୍ଟ ଭାବରେ ଶ୍ରୀ ଅରବିନ୍ଦ ଉଲ୍ଲେଖ କରିଛନ୍ତି ଯେ ଏହିପରି ଭାବରେ ଗୋଟିଏ ସ୍ତରରେ ସେ ଆସି ପହଞ୍ଚିବ, ହୁଏତ କହିବ ଯେ କେଜାଣି, ମୁଁ ତ ଜାଣିପାରୁନାହିଁ, ଅତୀତରେ ଯଦି ବ୍ରହ୍ମସତ୍ତା ଆଉ ବିଶ୍ୱସତ୍ତା ଏକ ହେଇଥିବେ କେଜାଣି, କିନ୍ତୁ ବର୍ତ୍ତମାନ ମୁଁ ତାକୁ ସ୍ୱୀକାର କରିପାରୁନାହିଁ। ଭବିଷ୍ୟତରେ ହୁଏତ ତାହା ଏକ ହେଇପାରନ୍ତି, କିନ୍ତୁ ମୁଁ ଯେତିକି ଜାଣେ ସିଏ ଏକ ନୁହନ୍ତି, ସିଏ ପରସ୍ପର ଠାରୁ ଅଲଗା ଏବଂ ତାଙ୍କ ଭିତରେ କୌଣସି ପ୍ରକାର ସହାବସ୍ଥାନ ନାହିଁ। ତେଣୁ ଯେତେବେଳେ ବିଶ୍ୱସତ୍ତା ବିଶ୍ୱାତୀତ ଅର୍ଥାତ୍ ତୁରୀୟ ଏକତ୍ୱର ପରିଚୟ ଲାଭ କରିବ ଓ ତାହାର ଅଧିକାରୀ ହେବ, ସେତେବେଳେ ତାହାକୁ ବିଶ୍ୱଭାବଟିକୁ ବର୍ଜନ କରିବାକୁ ହିଁ ହେବ ଏବଂ ସେତେବେଳେ ତାହା ଆଉ ବିଶ୍ୱସତ୍ତା ହୋଇ ରହିବ ନାହିଁ। ଏଇ କଥା ସାଧାରଣ ବିଚାର ଅହଂଭାବାପନ୍ନ ମନ କହେ ଯେ ଯଦି ଆମେ ତୁରୀୟ ଅବସ୍ଥାକୁ ଯିବା, ଯଦି ଆମେ ଭଗବାନ ବୋଲି କିଏ କେଉଁଠି ଅଛନ୍ତି ଏବଂ ତାଙ୍କ ସହିତ ଏକାତ୍ମ ହେବା, ତାହେଲେ ଆମକୁ ବ୍ୟକ୍ତି ସତ୍ତାକୁ ଛାଡ଼ିବାକୁ ହେବ ଆଉ ବିଶ୍ୱ ସତ୍ତାକୁ ମଧ୍ୟ ଛାଡ଼ିବାକୁ ହେବ। ଏସବୁ କଥା ରଖି ଆଉ ଭଗବାନଙ୍କ ସହିତ ଏକାତ୍ମ ହୋଇବା ହେବା ସମ୍ଭବ ନୁହେଁ। ଏଇ କଥା ସାଧାରଣ ମନ କହିବ। ଆପଣାର ବ୍ୟକ୍ତିତ୍ୱ ବ୍ୟକ୍ତିଭାବାପନ୍ନତାକୁ ପରିହାର କରିସାରିଲେ ଯାଇ ବ୍ୟକ୍ତି ବିଶ୍ୱ ସତ୍ତାଗତ ଓ ବିଶ୍ୱାତୀତ ଏକତ୍ୱଟିକୁ ଜାଣିବାକୁ ସମର୍ଥ ହେବ ଓ ତାହାର ଅଧିକାରୀ ହୋଇପାରିବ। 135 ପୃଷ୍ଠା। ସେ ମନ କହେ ବା ସମସ୍ତଙ୍କ ଭିତରର ଯେଉଁ ପ୍ରଶ୍ନ, ସେଇ ପ୍ରଶ୍ନକୁ ଶ୍ରୀ ଅରବିନ୍ଦ ଉଲ୍ଲେଖ କରୁଛନ୍ତି ଯେ ନିଜର ବ୍ୟକ୍ତିତ୍ୱକୁ, ନିଜର ପର୍ସନାଲ ଏକ୍ଜିଷ୍ଟାନ୍ସ ଆଉ ପର୍ସନାଲିଟିକୁ ଛାଡ଼ିଲେ ଯାଇ ଆମେ ବିଶ୍ୱସତ୍ତାରେ ପହଞ୍ଚିବା ଏବଂ ବିଶ୍ୱାତୀତତାକୁ ଜାଣିବାକୁ ହେଲେ ବିଶ୍ୱଗତତାକୁ ଛାଡ଼ିବାକୁ ପଡ଼ିବ। ତେଣୁ ଆମେ ତିନି ସତ୍ତା ଯାକ ଏକାଠି ରହିପାରିବେ ନାହିଁ। ସାଧାରଣ ମନର ଏ ବିଚାର, ଗୋଟିକୁ ଛାଡ଼ିଲେ ଆଉ ଗୋଟିଏ, ଆଉ ଗୋଟିକୁ ଛାଡ଼ିଲେ ଆଉ ଗୋଟିଏ, ଏବଂ ଶୀର୍ଷ ସ୍ଥାନରେ ପହଞ୍ଚିଲେ ଆଉ ବିଶ୍ୱସତ୍ତା ରହିବନି କି ବ୍ୟକ୍ତି ସତ୍ତା ରହିବନି। ଅଥବା ଯଦି ଏକତ୍ୱକୁ ହିଁ ଏକମାତ୍ର ଶାଶ୍ୱତ ସତ୍ୟ ହୋଇଥାଏ, ତେବେ ବିଶ୍ୱସତ୍ତା ଓ ବ୍ୟକ୍ତିର ଆଉ କୌଣସି ଅସ୍ତିତ୍ୱ ରହିବ ନାହିଁ। କହିଲେ ଯଦି ତାଙ୍କ ସାଙ୍ଗରେ ଏକ ହୋଇଯିବାର ବ୍ୟବସ୍ଥା ଅଛି ବୋଲି ଶାସ୍ତ୍ର କହୁଛି, ତାହେଲେ ଏତିକି ମୁଁ କହିପାରିବି, ସାଧାରଣ ମନ କହେ ଯେ ବିଶ୍ୱସତ୍ତା ଆଉ ବ୍ୟକ୍ତିର ଆଉ କୌଣସି ଅସ୍ତିତ୍ୱ ରହିବ ନାହିଁ ଯଦି ବିଶ୍ୱାତୀତ ସତ୍ତାକୁ ଯାଏ ଚେତନା। ବ୍ୟକ୍ତି ଚେତନା ଯଦି ବିଶ୍ୱାତୀତ ଚେତନାକୁ ଯାଏ, ତେବେ ତାର ଆଉ ବ୍ୟକ୍ତି ଚେତନା ରହିବନି କି ତାର ବିଶ୍ୱଗତ ଚେତନା ଆଉ ତା ଭିତରେ ରହିବ ନାହିଁ। ସେ ଆଉ ବିଶ୍ୱର ଅଂଶ ହେଇ, ଅଙ୍ଗ ହେଇ ରହିପାରିବ ନାହିଁ। ସେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସହିତ ଏକତ୍ୱ ପ୍ରାପ୍ତ ହୋଇଯିବ। ଏଇ କଥା ଆମର ପ୍ରାଚୀନ ଯୋଗ ସାଧନାର ନିଷ୍କର୍ଷ ମଧ୍ୟ ଯେ ଲୁଣର ପିତୁଳା ତ ସମୁଦ୍ର ମାପିବାକୁ ଗଲା, ଆଉ ଫେରିବ କେମିତି? ସେ ତ ସମୁଦ୍ରରୁ ଆସିଥିଲା ଆଉ ସମୁଦ୍ରକୁ ଗଲା, ଫେରିବ କେମିତି? ସେ ତ ମିଳେଇଗଲା, ଆଉ ତାକୁ ଖୋଜି ପାଇବା ଅସମ୍ଭବ। ଏତିକି ପର୍ଯ୍ୟନ୍ତ ଆମ ସମସ୍ତଙ୍କର ଚେତନା ଯାଇଥିଲା ଶ୍ରୀ ଅରବିନ୍ଦଙ୍କର ଏହି ସାଧନାର ସିଦ୍ଧି ପର୍ଯ୍ୟନ୍ତ। କହିଲେ ସେତେବେଳେ ଏହା ହିଁ ଦୁଇ ଆଉ କୌଣସି ଅସ୍ତିତ୍ୱ ରହିବନି। ପରମ ଶାଶ୍ୱତ ଏ ଦୁଇଟି ଯାକ ଭ୍ରାନ୍ତିକୁ ନେଇ ଆପଣା ଉପରେ ଲଦି ଦେଇଛନ୍ତି ଯେ ସେତେବେଳେ ଏହା ହିଁ ସ୍ୱୀକାର କରିବାକୁ ପଡ଼ିବ। କହିଲେ ପରମ ଶାଶ୍ୱତ ସିଏ ଏ ବିଶ୍ୱଗତ ଆଉ ବ୍ୟକ୍ତିଗତ କଥା ଉପରେ ନିଜକୁ ଲଦି ଦେଇଛନ୍ତି। ସେ ଏକ କଥା ହେବେ କିପରି? ସେ ଅଲଗା କଥା। ତମେ ଯଦି ପୂର୍ବ ଦିଗକୁ ଯିବ, ପଶ୍ଚିମ ଦିଗ ତମକୁ ଛାଡ଼ିବାକୁ ପଡ଼ିବ। ସାଧାରଣ ମନର ଯୁକ୍ତି ବୁଦ୍ଧି। କିନ୍ତୁ ଏକ ସମୟରେ ପୂର୍ବ ଦିଗ ଓ ପଶ୍ଚିମ ଦିଗକୁ ଯାଇ ହେବ, ଏକ ସମୟରେ ପୂର୍ବ ଦିଗ ଓ ପଶ୍ଚିମ ଦିଗରେ ରହିହେବ ଅସମ୍ଭବ। ଆମେ ବୁଝିପାରୁଛୁ ନା କଥାକୁ? ଶ୍ରୀ ଅରବିନ୍ଦ କହନ୍ତି, ହଁ, ଏକା ବେଳେକେ ପୂର୍ବ ଦିଗ ଓ ପଶ୍ଚିମ ଦିଗରେ ରହିହେବ। ହଁ, ପୂର୍ବ ଦିଗ ନାଇଁ, ମନ କହୁଛି ପୂର୍ବ ଦିଗକୁ ଦେଲେ ପଶ୍ଚିମ, ପଶ୍ଚିମ ଦିଗକୁ ଗଲେ ତ ପୂର୍ବ ଦିଗ ଛାଡ଼ିବ, ଆଉ ଏକାଠି କେମିତି ରହିବେ? ଦୁଇଟା ଯାକ କଥା କହୁଛ। ଯଦି ବିଶ୍ୱାତୀତ ସତ୍ତାକୁ ଚାହିଁବ, ମୁକ୍ତି କାମନା କରିବ ଯଦି ଶାସ୍ତ୍ରଗତ ଅନୁସାରେ, ସେତିକି ପାରମ୍ପରିକ ଧାରାରେ ସେ ବୁଝିଛି, ଯଦି ଛାଡ଼ିବ ତାହେଲେ ତ ସବୁ ଛାଡ଼ିବ, ପୁନରପି ଜନମ ପୁନରପି ମରଣ ଆଉ ହେବନି, ଆଉ ପୁଣି ଏକାଠି କ'ଣ ରହିବା କଥା? ସମସ୍ତଙ୍କ ତରଫରୁ ଏ ପ୍ରଶ୍ନ ଶ୍ରୀ ଅରବିନ୍ଦ ପଚାରିଛନ୍ତି। ତେଣୁ ଆପଣା ଉପରେ ଲଦି ଦେଇଛନ୍ତି ପରମ ଶାଶ୍ୱତ, ସେ ନିଜକୁ ଲଦି ଦେଇଛନ୍ତି ବିଶ୍ୱଗତ ସତ୍ତା ସେ ଭାବେ, ଆଉ ବ୍ୟକ୍ତିଗତ ସତ୍ତା ଉପରେ ମଧ୍ୟ ଲଦି ଦେଇଛନ୍ତି। ପ୍ରକୃତରେ ତାହା ନୁହେଁ, ଏଇଟା ଭ୍ରାନ୍ତି। ସେତେବେଳେ ଏହା ହିଁ ସ୍ୱୀକାର କରିବାକୁ ହେବ। ତଦ୍ୱାରା ହୁଏତ ଏକ ବିରୋଧାଭାସ ଉତ୍ପନ୍ନ ହେବ, ଅର୍ଥାତ୍ ଏକ ଅମୀମାଂସିତ ପରସ୍ପର ବିପରୀତତା ଆସି ବାଧା ହୋଇ ଠିଆ ହେବ। କେମିତି ବ୍ୟକ୍ତି କେମିତି ବିଶ୍ୱ ହେବ, ବିଶ୍ୱ କେମିତି ବ୍ୟକ୍ତି ହେବ, ବିଶ୍ୱ କେମିତି ବିଶ୍ୱାତୀତ ହେବ, ବିଶ୍ୱାତୀତ କେମିତି ବିଶ୍ୱ ହେବ, ଏ କଥା କେମିତି? ଏସବୁ ପରସ୍ପର ତ ବିପରୀତ କଥା, ସବୁ ବିରୋଧୀ କଥା, ଇଏ ତ ସମ୍ଭବ ନୁହେଁ। ତେଣୁ ଅମୀମାଂସିତ ପରସ୍ପର ବିପରୀତତା, ସେ ମୀମାଂସା କରିହେବନି ଏଥିରେ।
ସେ ବିପରୀତ ଲାଗୁଛି, କାରଣ ଏତେ କ୍ଷୁଦ୍ର ସତ୍ତା ବୃହତ ସତ୍ତାର ବିପରୀତ, କ୍ଷୁଦ୍ରର ବିପରୀତ କ'ଣ? ବୃହତ। ଭଗବାନ ବୃହତ, ଠିକ୍ ହେଲା। ବ୍ୟକ୍ତି ସତ୍ତା ଏକ କ୍ଷୁଦ୍ର ସତ୍ତା, ଠିକ୍ ହେଲା। କ୍ଷୁଦ୍ର ବୃହତ କେମିତି ଏକା କଥା ହେବେ? ସେ ତାର ବିପରୀତ ହେବେ କି ନାହିଁ? ତେଣୁ ସେ କଥା କହୁଛି, ଏ ଅମୀମାଂସିତ ପରସ୍ପର ବିପରୀତତା ଆସି ମଣିଷ ମନରେ ଠିଆ ହେବ। ମାତ୍ର ପରମ ଶାଶ୍ୱତଙ୍କ ଠାରେ ମୁଁ ଏ ବିରୋଧଟିକୁ ସ୍ୱୀକାର କରିନେବାକୁ ବି ପ୍ରସ୍ତୁତ ଅଛି, କାରଣ ସେ ବିରୋଧଟିର ମୀମାଂସା ବା ସମାଧାନ କରିବାକୁ ମୁଁ ନିଜକୁ କୌଣସି ପ୍ରକାର ବାଧ୍ୟ ବୋଲି ମନେ କରୁନାହିଁ। ମୁଁ ତାକୁ ସମାଧାନ କରିପାରିବି ନାହିଁ, କେହି ବି କରିପାରିବେ ନାହିଁ, ମୁଁ ବାଧ୍ୟ ନୁହେଁ ସମାଧାନ କରିବାକୁ। ଯେ ହଁ, ମନ କହୁଛି ଯେ ଯିଏ କ୍ଷୁଦ୍ର ସିଏ ବିରାଟ ନୁହେଁ, କ୍ଷୁଦ୍ର ବିରାଟର ବିପରୀତ। ଯଦି ସେ କୌଣସି କାରଣରୁ ବିରାଟ ହୁଏ, ତାହେଲେ କ୍ଷୁଦ୍ରତ୍ୱ ତାର ଛାଡ଼ିବାକୁ ପଡ଼ିବ। ସିଏ ସବୁ ତିନି କଥା ଯାକ ଏକାଠି ରହିପାରିବେ ନାହିଁ। କେଉଁ ତିନି କଥା? ବିଶ୍ୱଗତ, ବିଶ୍ୱାତୀତ, ବ୍ୟକ୍ତିଗତ। ସମାଧାନ ଗଲା। ମାତ୍ର ଅପରପକ୍ଷରେ ଏଣେ ମୋ ନିଜର ମୂଳ ଧାରଣା ଗୁଡ଼ିକରେ ଯଦି କୌଣସି ବିରୋଧ ଆସି ଉପସ୍ଥିତ ହୁଏ, ନ୍ୟାୟ ବୁଦ୍ଧିର ସାହାଯ୍ୟ ନେଇ ତାହାର ସମାଧାନ କରିବା ଲାଗି ମୁଁ ଆପଣାକୁ ବାଧ୍ୟ ବୋଲି ଭାବୁଛି, କାରଣ ତା ନହେଲେ ମୋର ବ୍ୟାବହାରିକ ଲକ୍ଷ୍ୟ ସାଧନରେ ମୁଁ କୌଣସି ପ୍ରକାର ଅଗ୍ରସର ହୋଇପାରୁନାହିଁ। କହିଲେ ସେଇ ମଣିଷ ମନ ଭାବିବ, ଅହଙ୍କାର ଭିତ୍ତିକ ମନ, ଯେ ମୋର ଯେଉଁ ମୂଳ ଧାରଣା ଅଛି ଯେ ମୁଁ ହେଉଛି ଅମୁକଙ୍କର ପୁଅ, ସମୁକଙ୍କ ନାତି, ସମୁକ ହେଲା, ସମୁକ ପଦବୀ, ସମୁକ ଯେଉଁ ଯେଉଁ ଧାରଣା ନେଇକରି ମୁଁ ଅଛି ଆସି, ମୁଁ ଯେତିକି ବୁଝିଛି ଜୀବନକୁ ଆଉ ଜଗତକୁ ଯେତିକି ବୁଝିଛି, ସେଇଗୁଡ଼ାକରେ ଯଦି କେତେବେଳେ ବିରୋଧ ଆସି ପହଞ୍ଚେ, କାରଣ ଆମର କ'ଣ ବିରୋଧ ଆସି ପହଞ୍ଚୁନାହିଁ କି ସାଧାରଣ ଜୀବନରେ? ଭଗବାନ କ'ଣ ସବୁବେଳେ ଆମେ ଧରିକିରି ଯେତେ ସାଧାରଣ କ'ଣ କରିବି, କ'ଣ ନ କରିବି, କ'ଣ କହିବି, କ'ଣ, ଏଥିପାଇଁ କ'ଣ ଭଗବାନ ଲୋଡ଼ା ହେଉଛନ୍ତି? କ'ଣ ଖାଇବି, କ'ଣ ନ ଖାଇବି, ହେ ଭଗବାନ ମୁଁ କ'ଣ ଖାଇବି ବୋଲି କିଏ ହୁରି କରି ଛାଡ଼ୁଛି, ଘର ଖାଲି ବୁଲୁଛି। ଏମିତି ଆମ ସାଧାରଣ ଜୀବନରେ ଯେଉଁ ସବୁ ଆସୁଛି ବିରୋଧ ପ୍ରତି ମୁହୂର୍ତ୍ତରେ, କାରଣ ଗୀତା ନିବନ୍ଧମାଳା ଗ୍ରନ୍ଥରେ ତାହା ହିଁ କହିଛନ୍ତି ଶ୍ରୀ ଅରବିନ୍ଦ ଯେ ଗୀତା ନିବନ୍ଧମାଳା ଗ୍ରନ୍ଥ ଏକ ବ୍ୟାବହାରିକ ଗ୍ରନ୍ଥ ଏଇଥିପାଇଁ ଯେ ସେଥିରେ କୁରୁକ୍ଷେତ୍ର ହେଉଛି ସମଗ୍ର ମାନବ ଜୀବନ, ଅର୍ଜୁନ ହେଉଛନ୍ତି ସମଗ୍ର ମାନବ ଜାତିର ପ୍ରତିନିଧି। ଯେତେ ସମସ୍ୟା ତା ଭିତରେ ଅଛି ସବୁ ହେଉଛି ମାନବର ସମସ୍ୟା, ମାନବ ଜାତିର ସମସ୍ୟା। କ'ଣ କରିବି କହ, କ'ଣ କରିବି କହ, ଏପାଖେ ଦେଖିଲେ ମୋର ଗୁରୁ ବନ୍ଧୁ, କିନ୍ତୁ ମୁଁ ଆସିଛି ତାଙ୍କୁ ମାରିବାକୁ, ମୁଁ କ'ଣ କରିବି, ମୋର ଖସି ପଡ଼ୁଛି ଧନୁ, ଥର ଥର ତନୁ, ତେଣୁ ମୁଁ କରିବି କ'ଣ? ଏଇ କ'ଣ କରିବି ମା କହୁଛନ୍ତି ଏ ଦୁଶ୍ଚିନ୍ତାଟି ମଣିଷ ଆରମ୍ଭ ଦିନରୁ ସାଙ୍ଗରେ ଆଣି ଆସିଛି, ତାର ଆରମ୍ଭ ଦିନରୁ, ଆଜି ନୁହେଁ, ଜନ୍ମ ଜନ୍ମ ଧରି ଆଣିକିରି ଆସିଛି। କ'ଣ କରିବି, କ'ଣ ହେବ, କ'ଣ କରିବି, ମା ଲେଖିଛନ୍ତି କ'ଣ କରିବି କ'ଣ ହେବ। ସେ କାହିଁକି ନା ସେଥିପାଇଁ ତ ଭଗବାନ ଲୋଡ଼ା ହେଉନାହାନ୍ତି ସବୁ କ୍ଷେତ୍ରରେ। ତାଙ୍କୁ ଏତିକି ଟଙ୍କା ସେ ଦେଇଥିଲେ, ମୁଁ କେତେ ଟଙ୍କା ଦେବି, 10 ଟଙ୍କା ବଢ଼େଇକି ଦେବି ନା କ'ଣ, 10 ଟଙ୍କା ତ ହେବନି, 100 ଟଙ୍କା ନାଇଁ, ମୁଁ 100 ଟଙ୍କା। ଏଥିପାଇଁ ଭଗବାନ ଲୋଡ଼ା ହେଉଛନ୍ତି କି ଯେ ଫଙ୍କସନ୍ରେ ଦିଆ ନିଆ ସବୁବେଳେ ବିରୋଧ ଭାବ ଆସୁନି। ସେ କହିଲେ ଯେଉଁ ବିରୋଧ ଭାବ ଆସିବ ମୁଁ ତାକୁ ମୋର ଲଜିକାଲି ସମାଧାନ କରିଦେବିନି, ଭଗବାନ କ'ଣ ଦରକାର, ମୁଁ ମୋର ନ୍ୟାୟ ବୁଦ୍ଧି ଦେଇକିରି। ହଁ, କୁରୁକ୍ଷେତ୍ର। ତେଣୁ ସତ୍ୟ ଜୀବନ କୁରୁକ୍ଷେତ୍ର ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ତାଙ୍କୁ ଧରିଲେ, ତାଙ୍କୁ ପଚାରିଲେ, ତାଙ୍କୁ କହିଲେ, ତାଙ୍କଠୁ ଶୁଣିଲେ, ତାଙ୍କଠୁ ବୁଝିଲେ ତାହା ଟିକିଏ ସରଳ ହୋଇପାରେ ହେବ। ଅର୍ଜୁନ କାମ ତା ଦେହରେ କ'ଣ? ଅର୍ଜୁନ ପଚାରୁଛନ୍ତି ଯେ ଏ ଜଟିଳ ମୋ ମନ ବ୍ୟସ୍ତ ତ ହେଇଯାଉଛି, ମୋତେ କହ ବାଟ। ନା ଏଇ ବାଟରେ ଯାଅ, ମୋ ଉପରେ ନିର୍ଭର କର, ମୋତେ ସବୁ ଦାୟିତ୍ୱ ଦିଅ, ସବୁ ଛାଡ଼, ନିଜର ଅହଙ୍କାର ନିଜର କାମ ବୋଲି ଛାଡ଼ି ମୋ କାମ ବୋଲି ଭାବ, ଆଉ ମୁଁ ଯାହା କହୁଛି ସେଇ ଅନୁସାରେ କାର୍ଯ୍ୟ କର, ତାହେଲେ ତୁମେ ଏତେ ଦୁଶ୍ଚିନ୍ତାଗ୍ରସ୍ତ ହେବନି। ସେଇ କଥା ଗୀତା ଗ୍ରନ୍ଥ କହୁଛି ଯେ ହେ ମାନବ ଜାତି, ତମେ ପ୍ରଭୁଙ୍କୁ ଯୋଡ଼ି ଯୁଦ୍ଧ କର, କାହିଁକିନା ଯୁଦ୍ଧ କ୍ଷେତ୍ର ସମଗ୍ର ଜୀବନ, ସମସ୍ୟା ବହୁଳ ସମଗ୍ର ଜୀବନ, ପ୍ରତି ମୁହୂର୍ତ୍ତରେ ପ୍ରତି ମୁହୂର୍ତ୍ତରେ। ତେଣୁ ତାକୁ ଯୋଡ଼ି ରଖ ଭଗବାନଙ୍କୁ, ତାହେଲେ ଏ ଯୁଦ୍ଧ କ୍ଷେତ୍ରରେ ତମେ ଠିକ୍ ଭାବରେ ଯୁଦ୍ଧ କରିପାରିବ। ତେଣୁ ସିଏ କହିଲେ, ମୋର ଯେତିକି ବିରୋଧ ଆସୁଛି ମୁଁ ତାକୁ ନ୍ୟାୟରେ ସମାଧାନ କରିଦେବି, ମୋ ଲଜିକ୍ ଦେଇକରି ମୁଁ ତାକୁ ସମାଧାନ କରିଦେବି। ମାତ୍ର ଅପରପକ୍ଷରେ ଏଣେ ମୋ ନିଜର ମୂଳ ଧାରଣା ଗୁଡ଼ିକରେ ଯଦି କୌଣସି ବିରୋଧ ଆସେ, ନ୍ୟାୟ ବୁଦ୍ଧିର ସାହାଯ୍ୟ ନେଇ ତାହାର ସମାଧାନ କରିବା ଲାଗି ମୁଁ ଆପଣଙ୍କୁ ବାଧ୍ୟ ବୋଲି ଭାବୁଛି। କାରଣ ତା ନହେଲେ ମୋର ବ୍ୟାବହାରିକ ଲକ୍ଷ୍ୟ ସାଧନରେ ମୁଁ କୌଣସି ମତେ ଅଗ୍ରସର ହୋଇପାରୁନାହିଁ। ଭଗବାନଙ୍କୁ ସବୁ କ୍ଷେତ୍ରରେ ଯୋଡ଼ିଲେ ମୁଁ ଅସୁବିଧାରେ ବି ପଡ଼ିଯିବାର ସମ୍ଭାବନା ଅଛି, ଲାଞ୍ଚ ନେଇ ହେବ। ମୋର ବ୍ୟାବହାରିକ ଜୀବନ ଗୋଲମାଲ ଧରି ଯିବ, ନୁହେଁ କି? ତାଙ୍କୁ ଧରିବି, ସିଏ ଦେଖୁଛନ୍ତି, ସିଏ ଯେ ଗୁରୁ କହିଲେ ନା, ଯାଅ ଏ ପକ୍ଷୀଟିକୁ ମାରି ଆଣିବ। ଶିଷ୍ୟଙ୍କୁ, ଦୁଇ ଶିଷ୍ୟଙ୍କୁ ପଠେଇଲେ, ଜଣେ ମାରିକି ଆସିଲା, ନିର୍ଜନ ସ୍ଥାନରେ କେହି ଦେଖିବେ ନାହିଁ। ଆଉ ଜଣେ ସେ ପକ୍ଷୀଟିକୁ ଧରିକି ଆଇଲା, କହିଲା ମାରିପାରିଲ ନା? କ'ଣ ମାରିପାରିଲନି? ସିଏ ତ ସେଠି ମାରିଦେଇକି ଆଇଲା ପକ୍ଷୀଟିକୁ ନିର୍ଜନ ସ୍ଥାନରେ। କହିଥିଲି କେହି ଜନମାନବ ନଥିବେ, ସେଇଠି ପକ୍ଷୀଟାକୁ ବେକ ମୋଡ଼ି ଦେଇକି ଆସିବ। ସେ କହିଲା, ଆଜ୍ଞା ସବୁଠି ତ ଭଗବାନ ଅଛନ୍ତି, ନାହାନ୍ତି କ'ଣ? ନିର୍ଜନ ସ୍ଥାନ ମୁଁ ପାଇଲିନି, ତେଣୁ ପକ୍ଷୀର ବେକ ମୋଡ଼ି ପାରିଲି ନାହିଁ। ତା ଅର୍ଥ ସେ ଯଦି ଭଗବାନଙ୍କୁ ସବୁ କ୍ଷେତ୍ରରେ ଯୋଡ଼ିବ, ତାହେଲେ ଆଉ ଗୋଲମାଲ କରି ପାରିବନି, ବ୍ୟାବହାରିକ ଜୀବନରେ ଆଉ କୋଠାବାଡ଼ି କରିପାରିବ ନାହିଁ, ଆୟ ଅଳଙ୍କାର ପିନ୍ଧି ସଜେଇ ହେଇପାରିବ ନାହିଁ। କ'ଣ ନା ସାଧାରଣ ଗଣ୍ଡିଏ ଖାଇ ଖଣ୍ଡିଏ ପିନ୍ଧି ସବୁବେଳେ ଚଳୁଥିବ, ଆଉ ଗାଳି ଖାଉ। ଅପା ହସିଲେ। ତେଣୁ କହିଲେ ସିଏ ଅଗ୍ରସର ମୋ ବ୍ୟାବହାରିକ ଲକ୍ଷ୍ୟ ସାଧନରେ ମୁଁ କିଛି କରିପାରିବି ନାହିଁ ଯଦି ମୁଁ ସବୁବେଳେ ଭଗବତ ଉପସ୍ଥିତିକୁ ଧରି ରଖିବି। এই ମୂଳ ଅନୁମାନଟିକୁ ସ୍ୱୀକାର କରିନେବା ଦ୍ୱାରା ମୁଁ ହୁଏତ ବିଶ୍ୱଜଗତକୁ ବ୍ୟାବହାରିକ ସତ୍ୟ ରୂପେ ମାନି ନେଇ ତାରି ମଧ୍ୟରେ ମୋ ଭାବନା ଓ କ୍ରିୟାକୁ କାର୍ଯ୍ୟକାରୀ କରିପାରୁଛି, ଅଥବା ତାହାକୁ କେବଳ ଏକ ମିଥ୍ୟା ବୋଲି ଜାଣି ବର୍ଜନ କରିଦେଉଛି ଓ ସକଳ ଭାବନା ଓ କ୍ରିୟାରୁ ନିବୃତ୍ତ ହୋଇ ରହୁଛି। ତେଣୁ ମୂଳ ଅନୁମାନଟିକୁ ଯଦି ସ୍ୱୀକାର କରିନେବି ଯେ ଭଗବାନ ସବୁଠି ଅଛନ୍ତି, ସବୁ ଭାବରେ ଅଛନ୍ତି, ସବୁ ଭିତରେ ଅଛନ୍ତି, ଏମିତି ଯଦି ସ୍ୱୀକାର କରିନେବି, ତାହେଲେ ଏ ବିଶ୍ୱଜଗତକୁ ବ୍ୟାବହାରିକ ସତ୍ୟ ରୂପେ ମାନିନେଲେ ସେ ତାହା ଏକ ତାକୁ ସମ୍ପୂର୍ଣ୍ଣ ଭାବରେ ମାନିନେବି ସତ୍ୟ ବୋଲି, ଭଗବାନଙ୍କୁ ଧରିକିରି ସବୁ ସତ୍ୟ ବୋଲି ମାନିନେବି, ନହେଲେ ତାଙ୍କୁ ବାଦ କରିଦେଲେ ତାଙ୍କୁ ମିଛ ବୋଲି, ଏସବୁ କଥା ଗୁଡ଼ାକ ମିଛ ବୋଲିକିରି ମୋ ଧାରାରେ ମୁଁ ଚଳିବି, ତାଙ୍କ ଧାରାରେ ଚଳିପାରିବି ନାହିଁ। ମୋ ଧାରାରେ ମୁଁ ନ ଚଳିଲେ ବ୍ୟାବହାରିକ ଜୀବନରେ ଯେଉଁ ପ୍ରାକ୍ଟିକାଲ ଲାଇଫ୍ ଯେଉଁ ଆମର, ସେ ଲାଇଫ୍ରେ ମୁଁ ଡେଭଲପ୍ କରିପାରିବି ନାହିଁ। ବିରୋଧ ଗୁଡ଼ିକ ମଧ୍ୟରେ ଏକ ସମାଧାନ ବାହାର କରିବାକୁ ମୁଁ ଆଦୌ ବାଧ୍ୟ ନୁହେଁ। ଭଗବାନ ବି ରହିବେ ଆଉ ବ୍ୟାବହାରିକ ଜୀବନ ବି ପ୍ରସ୍ପରସ ହେବ, ଦରମାରେ ଚଳିବାକୁ ହେବ। 5T ସିନା ଲାଗୁଛି ଏବେ ବୋଲି ଟିକେ ଏମିତି, ନହେଲେ କେମିତି? ତେଣୁ ଦୁଇଟା କଥା ତ ଏକାଠି ହେବନି। ତେଣୁ ଦୁଇଟା କଥା ହେଲେ ବିରୋଧ, ମୁଁ ସେଥିପାଇଁ ବାଧ୍ୟ ନୁହେଁ, ମୋର ଦରକାର ନାହିଁ, ମୁଁ ଗୋଟିଏ ବାଟ, ସେ ବାଟ ଯଦି ନେବି ପୁନରପି ଜନ୍ମ ପୁନରପି ମରଣ ଲୋଡ଼ିବିନି। ଏ ବାଟ ଯଦି ନେବି ତାହେଲେ କୋଠା ବାଡ଼ି କରି ଆନନ୍ଦରେ ରହିବି, ଦୋଳି ଟାଙ୍ଗିଥିବି, ଝୁଲିବି ବୋଲି। ତେଣୁ ସେ କହିଲେ ତେଣୁ ଦୁଇଟା କଥା ତା ବିଷୟରେ ମୁଁ ବାଧ୍ୟ ନୁହେଁ, ଦୁଇଟା କଥା ଏକାବେଳକେ ରଖିବାକୁ ମୁଁ ବାଧ୍ୟ ନୁହଁ। ବିରୋଧ ଗୁଡ଼ିକ ସମାଧାନ କରିବା ବାହାର କରିବାକୁ ମୁଁ ଆଦୌ ବାଧ୍ୟ ନୁହେଁ। ମୋ ନିଜର ଓ ଏଇ ଜଗତର ସୀମା ବାହାରେ ଥିବା ଆଉ କୌଣସି ବିଷୟରେ ବା ତାହା ମଧ୍ୟରେ ମୁଁ ଅବଶ୍ୟ ସଚେତନ ରହିବାକୁ ବାଧ୍ୟ ହେବି ଓ ଭଗବାନଙ୍କ ପରି ସେହି ଭୂମିଟି ଉପରେ ନାନା ବିରୋଧରେ ପୂର୍ଣ୍ଣ ହୋଇ ରହିଥିବା ଜଗତରେ କାର୍ଯ୍ୟ କରୁଥିବି। ମୋ ଲାଗି ଏପରି କୌଣସି ତାଗିଦା ରହିଛି ବୋଲି ମୁଁ ଆଦୌ ଅନୁଭବ କରୁନାହିଁ। କହିଲେ ମୁଁ ଭଗବାନ ହେବାକୁ ଜମା ଚାହୁଁନାହିଁ, ମୁଁ ଭଗବାନ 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 ଯେମିତି ସବୁ ଭିତରେ ରହି ନିର୍ଲିପ୍ତ, ଭଗବାନ ଯେମିତି ସବୁଠାରେ ସବୁ ପ୍ରକାରରେ ରହିଛନ୍ତି, ପାଣି ଭିତରେ ପାଣିତ୍ୱ ଭାବରେ, ଜଳ ଇଏ ଗଛ ଭିତରେ ଗଛ ଯେମିତି ରହିଛନ୍ତି ମଞ୍ଜ ଭାବରେ, ମୁଁ ସେମିତି ରହିପାରିବି ନାହିଁ। ସିଏ ରହିପାରନ୍ତି, ସେ ବିଶ୍ୱାତୀତ ହେଇପାରନ୍ତି। ତାଙ୍କୁ ଯଦି କୁହାଯିବ ନାହିଁ ବାବା ସେ ବିଶ୍ୱାତୀତ, ସେଇ ପୁଣି ବିଶ୍ୱଗତ, ସେଇ ପୁଣି ବ୍ୟକ୍ତିଗତ, ନା ତାହେଲେ ସିଏ ହେଇପାରନ୍ତି ସିନା, ମୁଁ ହେଇପାରିବି ନାହିଁ, ତାଙ୍କ ପରି ମୁଁ ହେଇପାରିବି ନାହିଁ। ସିଏ ସିଏ, ମୁଁ ମୁଁ। କେବଳ ଜଣେ ବ୍ୟକ୍ତି ହୋଇ ରହିଥିବା ପର୍ଯ୍ୟନ୍ତ ଭଗବାନଙ୍କ ପରି ହେବାକୁ ଚେଷ୍ଟା କରିବା କିମ୍ବା ଏକାବେଳକେ ତିନୋଟି ଯାକ ହେବାକୁ ଯିବା ନ୍ୟାୟ ଦୃଷ୍ଟିରୁ ମୋତେ କେବଳ ଏକ ବିଭ୍ରାନ୍ତି ବୋଲି ଲାଗୁଛି, ବ୍ୟାବହାରିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଅସମ୍ଭବ ବୋଲି ମନେ ହେଉଛି। ଏଇ ହେଉଛି ସତରେ ଆମ ସମସ୍ତଙ୍କର ସାଧାରଣ ଜୀବନର ପ୍ରଶ୍ନ। କେବେ ନା କେବେ ବା ପ୍ରାୟତଃ ଏ ପ୍ରଶ୍ନ ଆମ ଭିତରକୁ ଆସେ ପ୍ରାୟତଃ ଯେ ଭଗବାନଙ୍କୁ ଏମିତି ତ ଅନେକ ଅଛନ୍ତି, କ'ଣ କ'ଣ କଲେ ଏ ଯେଉଁ କାର୍ଯ୍ୟ ହିଁ ଭଗବାନ, କର୍ମ ହିଁ ଭଗବାନ, କର୍ମ ହିଁ ଭଗବାନ। ଏ କର୍ମ କରୁଛି, ମୋ କର୍ତ୍ତବ୍ୟ ମୁଁ କରୁଛି, ଖାଲି ଭଗବାନ କ'ଣ କରିବେ? ସିଏ ଭଗବାନଙ୍କୁ ଦୁର୍ବଳ ଲୋକ ଡାକୁଛନ୍ତି କାହିଁକି ନା ସେ ଗୋଟେ ଗୋଲମାଲ କରିଛନ୍ତି ପୂର୍ବ ଜନ୍ମରେ, ପଡ଼ିଛନ୍ତି କାଠରେ, ଫିଟିବାକୁ ଚାହୁଁଛନ୍ତି, ତେଣୁ ସିଏ ହା କୃଷ୍ଣ ହା କୃଷ୍ଣ ହେଉଛନ୍ତି। ଆମର କିଛି କର୍ମ ହିଁ ଭଗବାନ। ଖଟିଲୁ ଖାଇଲୁ, ସକାଳୁ ଉଠିଲୁ, କର୍ମ କଲୁ, କର୍ମକ୍ଷେତ୍ରକୁ ଆସିଲୁ, ଘୁଙ୍ଗୁଡ଼ି ମାଇଲୁ, ଖାଇ ପିଇକିରି ପୁଣି ସକାଳ ହେଲା। ଆମର କର୍ମ ହିଁ ଭଗବାନ। ସେଇଆ ଲେଖା ହେଇନି, ଯେଉଁ ସମର୍ପିତ କର୍ମ ହିଁ ଭଗବାନ, ଆଉ ଖାଲି କର୍ମ ଗୁଡ଼ା ଭଗବାନ? ଯିଏ ଯେଉଁ କର୍ମ କଲା, ତାହେଲେ ଦସ୍ୟୁ ରତ୍ନାକର ଯେଉଁ କର୍ମ କଲା ଭଗବାନ ତ, ଲାଞ୍ଚ ମିଛ କହିବା ତାହେଲେ ଭଗବାନ, କର୍ମ ତ ଭଗବାନ, ଆଉ କ'ଣ? ଆଉ କାହାର ଦି ହାତ ମାଡ଼ିଯିବା, କର୍ମ ତ କରୁଛି ନା, ମୁଁ ତ ଅକର୍ମା ହେଇ ବସିନି, ମୁଁ ତ ସଦାବେଳେ କର୍ମରେ ଲାଗିଛି। ୟାକୁ ଠକି ତାକୁ ଗୋଲମାଲ, ତାକୁ କରି ତାକୁ ଲଟପଟ, ତାକୁ ଲଟ କରି ତାକୁ ଲଟପଟ, ୟାକୁ ମିଛ କହି ତାକୁ ଏପାରି ଗଛ ସେପାରି ସେପାରି, ରାତି ଦିନ ଲାଗିକିରି ଓଃ କର୍ମ କରୁଛି ମୁଁ, କେତେବେଳେ ଅକର୍ମା ବୋଲି ନାହିଁ। କ'ଣ ଏଇଆ ଭଗବାନ? ତେଣୁ କହିଲେ ବ୍ୟାବହାରିକ ଦୃଷ୍ଟିରୁ ସମ୍ପୂର୍ଣ୍ଣ ମୋତେ ସମ୍ପୂର୍ଣ୍ଣ ଅସମ୍ଭବ କ'ଣ ଲାଗୁଛି ଯେ ମୋର ଭଗବାନ ହେବା ଦରକାର ନାହିଁ। ଏକ ଆଉ ପୁଣି କହୁଛି ତିନୋଟି ଯାକ କଥା ଏକ ହେବ, ଅର୍ଥ ବିଶ୍ୱଗତ ଯେଉଁ ଯାହା କହୁଛ ଆଗରୁ ଶୁଣିଛି ତ, ଆଗରୁ ତ ପ୍ରଭୁ କହିଗଲେ ଗୋଟେ କଥା ଶୁଣିଛି, ତାପରେ ବିଦ୍ରୋହ କରି କହୁଛି। କହିଲେ ମୋର ଦରକାର ତିନି କଥା ଏକାଠି ହେବ ବୋଲି କହୁଛ, କ'ଣ ମୋର ଲାଭ ହେବ? ଅସମ୍ଭବ। ତେଣୁ ସିଏ ମୋତେ ଲାଗୁଛି ଗୋଟେ ବିଭ୍ରାନ୍ତି ଏବଂ ବ୍ୟାବହାରିକ ଦୃଷ୍ଟିରୁ ଅସମ୍ଭବ। ଇଆଡ଼େ କହିବ ଯେ ଇଆଡ଼େ କହୁଛ ତୁମେ ଯେ ନାଇଁ ଚାଷ ତରତର ବଣିଜ ମଠ, କେମିତି ଚଳିବ ଏ କଥାକୁ? ଆଇଦର ଚାଷ ତରତର, ତରତର ବୋଲି କ'ଣ ସବୁଦିନ ଯାଇକରି ଗଛକୁ ଉପାଡ଼ୁଥିବ, ତରତର ପରା କେତେ ବଢ଼ିବ, ତରତର ହେଉଛି ନା। ତାକୁ ବୁଝେଇ ଦେଇଛି ଚାଷ ତରତର ବଣିଜ ମଠ, ବୁଝିଛି, ବୁଝିକିରି ପ୍ରୟୋଗ କରୁଛି। ପରିବା ଦୋକାନ 4 ଦିନ ବନ୍ଦ କରିଦେଇଛି। ତାକୁ ପଚାରିଲେ ବନ୍ଦ କାହିଁ କଲ? ନା ବଣିଜ ମଠ, ଖୋଲିଦେଲା ବେଳକୁ ବାସ୍ନା ବାହାରୁଛି। ଭାଇ ପଛରେ କହିଲେ ଠିକ୍ ହଉ ଠିକ୍, ସବୁ ଯାକ ବିଲାତି ପଚିଆ ହେଇଯାଇଛି, ସବୁ ଯାକ ଶାଗ। କହିଲା ବଣିଜ ମଠ ପରା। ଆଉ ଚାଷ ତରତର ବୋଲେ ଯାଉଛି ଦୈନିକ ଧାନ ରୋଇକି ଆଇଲା, ତା ପରଦିନ ପୁଣି ଉପାଡ଼ିଲା, କେତେ ଚର ଲାଗିଲା ମ, ତରତର ହେବି ନା ଆଉ ଧୀରେ ଧାର କ'ଣ। ତେଣୁ ସିଏ କଥା ସେଇଆ ନୁହେଁ, ସିଏ କହୁଛନ୍ତି ଯଦି ଏମିତି ନାହିଁ ବ୍ୟାବହାରିକ ଜୀବନରୁ ସେ କହିଲେ ସମ୍ପୂର୍ଣ୍ଣ ଅସମ୍ଭବ, ଏମିତି ମୁଁ ଚଳିପାରିବି ନାହିଁ। ଶାସ୍ତ୍ର ଯେଉଁଗୁଡ଼ା କହୁଛି ମୋ ସେ ଶାସ୍ତ୍ରରେ ମୁଁ ଚଳିପାରିବି ନାହିଁ। ଏଗୁଡ଼ା ସବୁ ବିଭ୍ରାନ୍ତିକର କଥା ନୁହେଁ। ପ୍ରକୃତରେ ଆମ ମନର ପ୍ରଶ୍ନ ଏଇଠି ସରିଲା, ତାପରେ ଉତ୍ତର ଆରମ୍ଭ ହେବ। ଆମ ସାଧାରଣ ଏ ସ୍ତରୀୟ ବୁଦ୍ଧିର ଦୃଷ୍ଟିକୋଣଟି ଠିକ୍ ଏହିପରି ହୋଇପାରେ। ଆପଣାର ଭେଦ ଭାବନାରେ ଏ ଦୃଷ୍ଟିଟି ଅତି ସୁସ୍ପଷ୍ଟ, ଅତି ସ୍ପଷ୍ଟ ଆମ ପାଖରେ। ହଁ, ସତ କଥା, ଶୁଣିଲା ଲୋକ ବି କହିବ ଠିକ୍, ସବୁ କେମିତି ସମାନ ହେଇଯିବ? ଅନ୍ଧାର ଯିଏ ଆଲୁଅ ସିଏ, ଆଉ ଅନ୍ଧାରର ବିପରୀତ ତ ଆଲୁଅ, ଆଉ ଯିଏ ଅନ୍ଧାର ସିଏ ପୁଣି ଆଲୁଅ। ଆପଣାର ସୀମାକୁ ଅତିକ୍ରମ କରିବା ଲାଗି ଏହି କ୍ଷେତ୍ରରେ ବୁଦ୍ଧିକୁ କୌଣସି ଅସାଧାରଣ କସରତ କରିବାକୁ ପଡ଼େ ନାହିଁ। କିଛି ନାହିଁ, ନିଜ ସୀମାକୁ ଅତିକ୍ରମ କରିବା ପାଇଁ, ନିଜର ଯେଉଁ ସୀମା ଅଛି, ଆମେ ଯେଉଁ ସୀମାରେ ଅଛୁ ତାକୁ ଅତିକ୍ରମ କରିବା ପାଇଁ ତାକୁ କିଛି କସରତ କରିବାକୁ କିଛି ପଡ଼ିବନି। ସିଏ ସେଇଥିରେ ଯଥେଷ୍ଟ ଯୁକ୍ତି କରି ସେ ନିଜେ ନିଜକୁ କନଭିନ୍ସ କରିପାରିବ ଯେ ପ୍ରକୃତରେ କଥାଟା ଏଇଆ। କୌଣସି ପ୍ରକାର ଛାୟା, ଅର୍ଦ୍ଧଛାୟା ବା କୌଣସି ରହସ୍ୟାବୃତ ଅବବୋଧ ମଧ୍ୟରେ ଆପଣାକୁ ହରାଇ ଦେବାକୁ ପଡ଼େ ନାହିଁ। ସେ କହୁଛି କେଉଁ ଛାୟା ମାନେ କେଉଁ ରହସ୍ୟ, କ'ଣ ମିଷ୍ଟିରିୟସ୍ କଥା ଅଛି ଜଗତର ପଛରେ, କ'ଣ ଜୀବନର ରହସ୍ୟ, କ'ଣ ଜୀବନ ଆସିଛି କାହିଁକି, ଯିବ କେଉଁଠିକି, ଏସବୁ କଥା, ଏତେ ଛାୟା, ଏତେ ଅର୍ଦ୍ଧଛାୟା, ଏଗୁଡ଼ାକ ଭିତରେ ସିଏ ଆପଣାକୁ ହରେଇ ଦେବାକୁ ଜମା ଚାହେଁ ନାହିଁ। ଯେଉଁ କଥାକୁ ଶ୍ରୀ ଅରବିନ୍ଦ କହୁଛନ୍ତି ଏ ହେଉଛି ଅଜ୍ଞାନତାର ଚିହ୍ନ। ଅଜ୍ଞାନତା ଅହଙ୍କାର ରୂପରେ ମନକୁ ଆଚ୍ଛନ୍ନ କରି ଏଇ ଧାରଣାମାନ ସୃଷ୍ଟି କରାଏ। ଯେଉଁ କଥା କହୁଛନ୍ତି ଅଜ୍ଞାନତା କ'ଣ ବୋଲି ସେ କହୁଛନ୍ତି 7 ପ୍ରକାର ଅଜ୍ଞାନତା। ସାଧାରଣ ଜୀବନର ଏ ହେଉଛି ଚିରାଚରିତ କଥା। କ'ଣ ନା ମୂଳ ସତ୍ତା ବିଷୟରେ ଅଜ୍ଞାନତା ଏକ, ଯେ ଆଉ କିଏ ସେ ଅଛି, ଆଉ କିଏ ସେ ମୂଳ ସତ୍ତା କିଏ ଅଛନ୍ତି ଯିଏ ଏଇ ଏଇ ଭାବରେ ସବୁ ନିଜକୁ ଅଭିବ୍ୟକ୍ତ କରିଛନ୍ତି। ତେଣୁ ମୂଳ ସତ୍ତା, the supreme, the only, the one, ଏ ସମ୍ପର୍କରେ ସେ ଜମା ଶୁଣିବାକୁ, ଜାଣିବାକୁ, ବୁଝିବାକୁ ଚାହେଁନି, ଅଜ୍ଞାନତା। ଦୁଇ ନା କାଳାତୀତକୁ କାଳଗତ ଭାବିବା। ଯିଏ କାଳାତୀତ, ସବୁ ସମୟରେ ଯିଏ ଅଛନ୍ତି ସମାନ ଭାବରେ, ତାଙ୍କୁ କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଖଣ୍ଡରେ ରଖିବା, ଭଗବାନଙ୍କୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଯୁଗରେ, ନିର୍ଦ୍ଦିଷ୍ଟ ସମୟରେ ଏଇସବୁ ତାଙ୍କୁ ବିଭାଜନ କରି ରଖିବା, ଇଏ ମଧ୍ୟ ଗୋଟେ ଅଜ୍ଞାନତା। ସ୍ଥାନରେ କାଳରେ ତାଙ୍କୁ ବାଣ୍ଟିବା, ତାଙ୍କୁ ଭାଗ କରିବା, ତାଙ୍କୁ ସୀମିତ କରି ରଖିବା, ଇଏ ମଧ୍ୟ ଅଜ୍ଞାନତା। ତିନି, ବିଶ୍ୱ ପରିଚୟକୁ ପାଶୋରି ମୁଁ ମୁଁ ହେବା। ଏ ସମଗ୍ର ବିଶ୍ୱର ମୁଁ ଏକ ଅଂଶ, ଏଡ଼େ ବଡ଼ ମେସିନ୍ର ମୁଁ ଗୋଟିଏ ନଟବୋଲ୍ଟ, ଗୋଟେ କଣ୍ଟା ମାତ୍ର, ମୁଁ ଏ ମେସିନ୍ ନୁହେଁ। କିନ୍ତୁ ସାଧାରଣ ଲୋକ କହୁଛି କ'ଣ, ମୁଁ ହିଁ ସବୁ, ମୁଁ ତ ବିଶ୍ୱ। ଯାହା ପଚାରୁଛ ମୋତେ ପଚାରୁନା, ଯାହା ଜାଣିବାକୁ ଚାହୁଁଛ ମତେ ନା ନାଇଁ, ସିଏ ସବୁ ଭଲ କ'ଣ ସେଠି ହେଉଛି ଚର୍ଚ୍ଚା ନା କି ଚର୍ଚ୍ଚା, କି ଚର୍ଚ୍ଚା ହେଉଛି ମ? ଯାହା କହିବ ଭାଗବତ ପଢ଼ିଯାଉନ ସବୁ ଅଛି, ରାମାୟଣ ଦେଖୁନ ସବୁ ଅଛି, କ'ଣ ନାହିଁ, କ'ଣ ନାହିଁ ଯେ ଆଉ କ'ଣ ଚର୍ଚ୍ଚା ହେବ, କ'ଣ ପାଇଁ କି ଚର୍ଚ୍ଚା? ମୁଁ ସବୁ ଜାଣିଛି, ମୁଁ ସବୁ ବୁଝିଛି, ଇଏ ଗୋଟେ ଅଜ୍ଞାନତା। ଚାରି, ଆଗରୁ ଜୀବନ ଥିଲା ଓ ଆଗକୁ ଜୀବନ ରହିବ ନ ଜାଣିବା ଏକ ଅଜ୍ଞାନତା ବା ନ ବିଶ୍ୱାସ କରିବା। କ'ଣ ଆଗରୁ ଜୀବନ ଥିଲା ପ୍ରମାଣ ନାଇଁ, ପ୍ରମାଣ ଆଗକୁ ରହିବ ଜୀବନ ପ୍ରମାଣ ନା ନାଇଁ, ପ୍ରମାଣ ଦେଇପାରିବନି ତାହେଲେ ନାଇଁ ତ ଆଉ ମୁଁ ପ୍ରମାଣ ଚାହେଁ। ତେଣୁ ଯେ ଜନ୍ମଠୁ ମରଣ ପର୍ଯ୍ୟନ୍ତ ଜୀବନ, ସେ ପୁନର୍ଜନ୍ମ କଥା କିଛି ନାହିଁ, ସିଏ ଗୋଟେ ଅଜ୍ଞାନତା। ତେଣୁ ସିଏ କହିଲେ ଯେ କ'ଣ କରିବ ନା ଋଣಂ କୃତ୍ୱା ଘୃତଂ ପିବେତ୍। ଇଏ ବି ଭାରତୀୟ ଦର୍ଶନ ଗୋଟେ ଚାର୍ବାକ ଦର୍ଶନ। ଇଏ କହିଲେ ଯାବତ ଜୀବନ ଯାବତ ଜୀବ ସୁଖେ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନಂ କୁତଃ। କହିଲେ ଦେହ ତ ଭସ୍ମୀଭୂତ ହେଲା, ଆସିବ କେଉଁଠୁ କହ? ଠିକ୍ କଥା, ଅଜ୍ଞାନତା। ଆଗରୁ ଜୀବନ ଥିଲା, ଯିଏ ଏ ଜୀବନକୁ ନିୟନ୍ତ୍ରିତ କରୁଅଛି ପଛରେ ରହି, ଆଗକୁ ଜୀବନ ରହିବ ଯାହାକୁ ଏ ଜୀବନ ନିୟନ୍ତ୍ରଣ କରିବ। ତେଣୁ ତ କୁହାଯାଉଛି ଯେ ଯେ ଜନ ଭଜଇ କୃଷ୍ଣ ସେ ବଡ଼ ଚତୁର। ଚତୁର ଲୋକମାନେ ଭଗବାନଙ୍କୁ ଡାକନ୍ତି, କାରଣ ଅନ୍ୟ ପନ୍ଥା ନାହିଁ ଚେତନା ବଢ଼େଇବା ପାଇଁ। ଚେତନା ବଢ଼ିଲେ ସେଇ ଯେଉଁ ବର୍ଦ୍ଧିତ ଚେତନା ଭିତ୍ତି ହେବ ଆର ଜନ୍ମର। ଆମର ଗୀତା ନିବନ୍ଧମାଳା ଗ୍ରନ୍ଥରେ ସେଇ କଥା ପଡ଼ିଛି, ବର୍ତ୍ତମାନ ଚାଲିଛି ଯେ ମଣିଷର ଯେଉଁ ପରିବେଶ, ସମସ୍ୟା, ପରିସ୍ଥିତିରୁ ଆଗକୁ ଉପରକୁ ଯିବାକୁ ହେଲେ ଏକମାତ୍ର ବାଟ ତାର ଚେତନା ବଢ଼େଇବା, ଆଉ କୌଣସି ବାଟ ନାହିଁ। କୌଣସି ଧନ ବଢ଼େଇଲେ, ଜନ ବଢ଼େଇଲେ, ଯଶ ବଢ଼େଇଲେ ସେ ଏ ସମସ୍ୟା, ଦୁଃଖ, ଯନ୍ତ୍ରଣାକୁ ଅତିକ୍ରମ କରିପାରିବ ନାହିଁ। କେବଳ ଯଦି ଜଣେ ଏ ଜନ୍ମରେ ଯେଉଁ ଯେଉଁ ସମସ୍ୟା, ଯେଉଁ ଯେଉଁ ଦୁଃଖ, ଯେଉଁ ଯେଉଁ କଷ୍ଟ ଗୁଡ଼ାକୁ ପାଉଛି ବୋଲି ଅନୁଭବ କରୁଛି, ତହିଁରୁ ମୁକ୍ତ ହେଇ ଆଉ ଗୋଟେ ସୁନ୍ଦର ସୁଲଳିତ ସାବଲୀଳ ଜୀବନ ଚାହେଁ, ତାହେଲେ ତାର ଏକମାତ୍ର କାର୍ଯ୍ୟ ଚେତନା ବଢ଼ାଇବା। ଚେତନା ବଢ଼ାଇବା ପାଇଁ ଏକମାତ୍ର ବାଟ ଭଗବାନଙ୍କୁ ଯୋଡ଼ି ରଖିବା। ସେ ଯେଉଁ ଭଗବାନ ହୁଅନ୍ତୁ, ସନ୍ତୋଷୀ ମା ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଆଲ୍ଲାହ ହୁଅନ୍ତୁ, ସେଥିରେ ଅସୁବିଧା କିଛି ନାହିଁ। ଯୋଡ଼ି ରଖିବା। ଯଦି ସେ ଚାହେଁ ଆଉ ଗୋଟିଏ, ଯେଉଁ କଥାକୁ ଅର୍ଜୁନ ପଚାରୁଛନ୍ତି ହେ ଶ୍ରୀକୃଷ୍ଣ ଗୀତା ଗ୍ରନ୍ଥରେ, ଯେ ଏ ଜନ୍ମରେ ଯେତିକି ଚେତନା ବଢ଼ିଲା ଭଗବାନଙ୍କୁ ଯୋଡ଼ିବା ଦ୍ୱାରା, ସେଗୁଡ଼ା କ'ଣ ଆର ଜନ୍ମକୁ ରହିବ ନା ଭସା ମେଘ ପରି ଭାସିଯିବ, ପୁଣି ଥରେ ଆହୁରି ମେଘ ତିଆରି କରିବାକୁ ପଡ଼ିବ? ଶ୍ରୀକୃଷ୍ଣ କହିଲେ ନାଇଁ, ସେସବୁ ରହିବ, କିଛି ନଷ୍ଟ ହେବ ନାହିଁ। ମା ଶାରଦା ଦେବୀ କହିଲେ ବ୍ୟାଙ୍କରେ ଟଙ୍କା ଥିଲେ ସୁଧ ଅବଶ୍ୟ ମିଳିବ। ବ୍ୟାଙ୍କରେ ଯେ ଟଙ୍କା ରଖିଛି ସେ ସୁଧ ଆଣିକିରି ଆସୁଛି, ଆଉ ଦୁଇ ଚାରି ଜଣ ବ୍ୟାଙ୍କ ଚାରିପଟେ ବୁଲିକିରି ତାଙ୍କୁ ଖାଲି ଗାଳି ଦେଉଛନ୍ତି,
ଲୁଟ୍ କରୁଛନ୍ତି,
ଲୁଟ୍ ବି କରୁଛନ୍ତି, ବାଡ଼ିଆ ବାଡ଼ିଆ ଖାଉଛନ୍ତି, ଲୁଟ୍ ବି କରୁଛନ୍ତି, ଆଉ ତାଙ୍କୁ ଗାଳି ଦେଉଛନ୍ତି। ତାଙ୍କୁ ଯେତେବେଳେ ଗାଳି ଦେଇ ସାରିଲା ପରେ ଭଗବାନଙ୍କୁ ଏ ଥୋଇନା ତ କିଛି, ଆଉ ସୁଧ କେମିତି ଆସିବ? ବ୍ୟାଙ୍କ ଅଛି ଠିକ୍, ସୁଧ କଷା ହେଉଛି ଠିକ୍, ଆଉ ଇଏ ତ ମୂଳ କିଛି ରଖିନାହାନ୍ତି, କିନ୍ତୁ ଖାଲି ଗାଳି ଦେଇ ବିଦ୍ରୋହ ଗଡ଼ି ବିରକ୍ତି ଉଫ୍ ସବୁ ଏମିତି ପୁଳା ପୁଳା କରି ଶେଷକୁ ଭଗବାନଙ୍କୁ ଦୁଃଖ ନାଶ ନ ହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି ବିଜୁଳି ଯେସନେ ଘନେ। ପ୍ରକୃତରେ ଏଇ ଯେଉଁ ସମାଧାନର ବାଟ ସବୁ ପାଇବା ଭାଗ୍ୟର କଥା। ଭଗବାନଙ୍କୁ ପୁଣ୍ୟ ଅର୍ଜନ ପାଇଁ ଡାକିବାର ଏଥିରେ ନାହିଁ, ମୁକ୍ତି କାମନା ଏଥିରେ ନାହିଁ, ଅଛି ଚେତନାର ବିକାଶ। ଅର୍ଥାତ୍ ଯେଉଁ ଯେଉଁ କଥା ଗୁଡ଼ିକ ଆମକୁ କବଳିତ କରି ରଖିଛି ନିମ୍ନ ପ୍ରକୃତି, ସେଇ ନିମ୍ନ ପ୍ରକୃତିରୁ ମୁକ୍ତ ହେଲେ ଚେତନା ବଢ଼ିବ, ଏବଂ ଚେତନା ବଢ଼ିଲେ ଜନ୍ମ ଜନ୍ମାନ୍ତର ସରଳ ହେବ, ସହଜ ହେବ, ସାବଲୀଳ ହେବ, ସୁନ୍ଦର ହେବ, ମଧୁମୟ ହେବ, ଏସବୁ କଥା ହେବ। ଆଉ କୌଣସି ବାଟରେ କ୍ଷମତା ପୁଳାଏ ବଢ଼ିଗଲେ ତାହା ହେବ ନାହିଁ, ଯଶ ପୁଳାଏ ବଢ଼ିଗଲେ ତାହା ହେବ ନାହିଁ। ସତେ
ଭଗବାନଙ୍କୁ ଅନୁଭବ କରିପାରିବା
ସହଜ କଥା ସିଏ ନୁହେଁ। ମାତ୍ର ନିମ୍ନ ପ୍ରକୃତିକୁ ଅତିକ୍ରମ କରିବାକୁ ହେଲେ ପ୍ରଥମେ ନିଜକୁ ଯୋଡ଼ି ରଖିବାର ପ୍ରୟାସ କରିବାକୁ ହେବ। ଗୀତା ନିବନ୍ଧମାଳା ଗ୍ରନ୍ଥରେ ଶ୍ରୀ ଅରବିନ୍ଦ ପ୍ରୟୋଗାତ୍ମକ ଦୃଷ୍ଟିରୁ ଏଇ କଥା କହିଅଛନ୍ତି ଯେ ଆମେ ନିଜ ତରଫରୁ ଚେତନା ବଢ଼ିବା ପାଇଁ ନିଜେ ଚେଷ୍ଟା କରିବା, ପାଦେ ନିଜେ ଚେଷ୍ଟା କରିବା, ତାପରେ ସେ 10 ପାଦେ ଆସିବେ। ପାଦେ ଚେଷ୍ଟା କରିବା ଅର୍ଥ କ'ଣ? ମାଳି ଗଡ଼େଇବା ନାଇଁ। କ'ଣ ପାଦେ ଚେଷ୍ଟା? ଯେ ନିଜକୁ ନିଜେ ବିଶ୍ଳେଷଣ କରି ନିଜର ନିମ୍ନ ପ୍ରକୃତି ଗୁଡ଼ିକୁ ଟିପଣା କରି ସେଇଗୁଡ଼ିକୁ ମା ଶ୍ରୀ ଅରବିନ୍ଦଙ୍କ ପାଦରେ ଥୋଇ ତାଙ୍କୁ ଯୋଡ଼ି ତାହା କିପରି ପରିବର୍ତ୍ତିତ ହେବ ଏଇ ଆଗ୍ରହ ପ୍ରକାଶ କରିବା, ସେ ଏଇ କାମଟା ଆମର। ବାବାଜୀ ମହାରାଜ କହୁଛନ୍ତି ଯେ ସବୁ ସମୟରେ ଭଗବାନଙ୍କୁ ଯୋଡ଼ିବାର ଗୋଟେ କାମ ହେଉଛି ନାମ ଜପ। ଯୋଡ଼ିବାର ବାଟ ହେଉଛି ନାମ ଜପ, ଧ୍ୟାନ, ପ୍ରାର୍ଥନା, ତାଙ୍କର ପଢ଼ିବା, ତାଙ୍କୁ ଭାବିବା। ମା କହୁଛନ୍ତି କେବଳ ଭଗବାନଙ୍କ ବିଷୟରେ ଚିନ୍ତା କର, କେବଳ ଭଗବାନଙ୍କ ନିମିତ୍ତ ଜୀବିତ ରହ, କେବଳ ଭଗବାନଙ୍କ ପାଇଁ କର୍ମ କର, କେବଳ ଭଗବାନଙ୍କ ଆନନ୍ଦରେ ଆନନ୍ଦିତ ହୁଅ। ଅର୍ଥ ସବୁବେଳେ ଯୋଡ଼ିକିରି ତାଙ୍କୁ ରଖ। ଆମର କାମ ହେଲା ସବୁ କାମ ଭିତରେ ତାଙ୍କୁ ଯୋଡ଼ିବା। ଏହା ହେଉଛି ଚେତନା ବଢ଼ିବାର ସବୁଠୁ ମୂଳ। ଆମ ହାତରେ ଯେଉଁ ଯେତିକି ଅଛି କାମ, ସିଏ କେତେ କୃପା କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ। କେତେ ଦିନ ଭିତରେ କରିବେ ସେଇଟା ଅଲଗା କଥା, ଆମର ସେ କଥା ବୁଝିବା ଦରକାର ନାହିଁ। ଆମର ଦରକାର ଅଛି ଯେ ଦିନ ଭିତରେ ମୁଁ ଯୋଡ଼ିକିରି ରଖିଲି କେତେବେଳ, ନାଇଁ ଯୋଡ଼ିକିରି ରଖିନି, ଯୋଡ଼ିବି, ମୁଁ ଯୋଡ଼ିବି, ଅଭ୍ୟାସ ଯୋଡ଼ିବି, ଖାଇଲା ବେଳେ ଯୋଡ଼ିବି, ପିନ୍ଧିଲା ବେଳେ ଯୋଡ଼ିବି, ଚାଲିଲା ବେଳେ ଯୋଡ଼ିବି, ଯୋଡ଼ି ରଖିବା ହିଁ ଯୋଗ। ଗୀତା ନିବନ୍ଧମାଳାରେ ଗୋଟିଏ ଧାଡ଼ି ରଖି ଲେଖିଲେ ଯେ ଭଗବାନଙ୍କୁ ଖୋଜିବାର ଅନ୍ୟ ନାମ ଯୋଗ। ଏଇ ଜଟା ଫଟା କଥା ନାହିଁ, ଜଟା ରଖିବା ହେଉଛି ପ୍ରସ୍ତୁତି ଯୋଗ ପାଇଁ। ତେଣୁ ପ୍ରସ୍ତୁତିଟା ଯୋଗ ନୁହେଁ, ପ୍ରସ୍ତୁତିଟା ହେଉଛି ବାଟ, ଚଲା ବାଟ। ପ୍ରସ୍ତୁତିଟା ହେଉଛି ସିଡ଼ି। ଭଗବାନଙ୍କୁ ଖୋଜିବା ହେଉଛି ଅସଲ ଯୋଗ। ଖୋଜିବାକୁ ହେଲେ ଆମେ ବାଟ ଆମର କ'ଣ ନା ଯୋଡ଼ିବା, ଯୋଡ଼ିକିରି ରଖି ଖୋଜିବା। ତେଣୁ ଆମର କାମ ଏଇଠି ସେ କହୁଛନ୍ତି ଯେ କୌଣସି ପ୍ରକାର ଗଲା ଅଥବା ଏଠାରେ ହଁ 4 ନମ୍ବର ଯାଇଥିଲା ଗଲା। 5 ନମ୍ବର ହେଉଛି ସବୁ ସତ୍ତାକୁ, ଆମର ଅନ୍ୟ ସବୁ ସତ୍ତାକୁ, ଅଜ୍ଞାନତାର 5 ନମ୍ବର, ଆମର ଅନ୍ୟ ସବୁ ସତ୍ତାକୁ ଭୁଲି କେବଳ ଆମେ ମନ, ପ୍ରାଣ ଓ ଶରୀର ବିଶିଷ୍ଟ ଜୀବନ ଧାରଣ କରିଛୁ ବୋଲି ଭାବିବା ଅଜ୍ଞାନତା। ଏହା ବାଦରେ ଆହୁରି ସତ୍ତା ଆମର ଅଛି, ଚୈତ୍ୟ ସତ୍ତା, ଆତ୍ମିକ ସତ୍ତା ଏସବୁ ଅଛି, ତାକୁ ନ ବିଶ୍ୱାସ କରିବା ଅଜ୍ଞାନତା। ଆଉ କ'ଣ 6 ନମ୍ବର ନା ଭିତରକୁ ନ ଯାଇ ବାହାରେ ବୁଲିବା ଅଜ୍ଞାନତା। ସାଧାରଣ ଜୀବନ ତାହା, ଖାଇବ ପିଇବ ଆନନ୍ଦରେ ରହିବ, ବାହାରେ ବୁଲିବ, ପଞ୍ଚ ଇନ୍ଦ୍ରିୟକୁ କେବଳ ବ୍ୟବହାର କରି ସୁଖ ପାଇବା ଅର୍ଥ ବାହାରେ ବୁଲିବା। ପଞ୍ଚ ଇନ୍ଦ୍ରିୟକୁ ଅତିକ୍ରମ କରି ଆହୁରି ଯେଉଁ ସୂକ୍ଷ୍ମ ଇନ୍ଦ୍ରିୟମାନ ଅଛନ୍ତି ବା ସୂକ୍ଷ୍ମ ସତ୍ତାମାନ ଅଛନ୍ତି, ସେଇମାନଙ୍କୁ ଲାଭ କରିବାକୁ ଅର୍ଥ ଭିତରକୁ ଯିବା। ଏଇ ଧନ ଜନ ଏଇ ଭିତରେ, ଏଇ ଯଶ ଏଇ ଯଶ ଏଇ ଖାଦ୍ୟ, ଏଇ ପଞ୍ଚ ଇନ୍ଦ୍ରିୟ ଭିତରେ ଖାଲି ବୁଲିବା, ଇଏ ହେଉଛି ବାହାରେ ବୁଲିବା, ଏହା ଅଜ୍ଞାନତା।
ମା ବି କହୁଛନ୍ତି ଭିତରକୁ ଯାଇ ତାପରେ ବାହାରୁ କଣ୍ଟ୍ରୋଲ କର।
ହଁ, ଭିତରକୁ ଯାଇ ବାହାର ଭିତର ଏକା କର।
ଭିତରକୁ ଯାଅ, ଏକା କରିଦିଅ।
7 ନମ୍ବର, କାମନା ବାସନାର ଜାଲରେ ପଡ଼ି ବକ୍ର ଭାବରେ ବୁଲିବାର ନାମ ଅଜ୍ଞାନତା। ସେ କହିଲେ ଏମିତି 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 ବୁଲି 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 କ୍ଳାନ୍ତ ହେଇପଡ଼ିବା ଅଜ୍ଞାନତା। ମାଙ୍କର ଗୋଟେ ନିଜର ଗୋଟେ ଆର୍ଟ ଅଛି, ସେ ଆର୍ଟ ଏହିପରି ଯେ ଏମିତି ଏମିତି ଆପଣ ଦେଖିଛନ୍ତି କି ନାହିଁ, ଏମିତି ଏମିତି ଗୋଟେ ଘୁରା ରାସ୍ତା ଅଛି, ଏମିତି ମଝିରେ ଗୋଟେ ଦଣ୍ଡ ଅଛି, ଏମିତି ଘୁରା ରାସ୍ତା ଅଛି, ଆଉ ଗୋଟେ ସିଧା ରାସ୍ତା ଅଛି। ଏମିତି ଏମିତି ବି ସେଇଠି ପହଞ୍ଚିବ ଯେ ହୁଏତ 50 ଜନ୍ମ ଲାଗିବ, 100 ଜନ୍ମ କ'ଣ ହେଇପାରେ ଛାଡ଼। ତେଣୁ ଏମିତି ଏମିତି ବୁଲିକିରି ଆମେ ଯିବା ନା ଏମିତି ସିଧା ଯିବା, ସେଇଟା ଆମ ଉପରେ ନିର୍ଭର କରେ। ଆମେ ଯଦି ଏଇ ବକ୍ର ଭାବରେ କାମନା ବାସନାକୁ ମୂଳ କରି, ଗୋଟିଏ କାମନା ପୂରଣ ହେଲେ ଆଉ ଗୋଟିଏ ଆସିବ, ଆଉ ଗୋଟିଏ ଆସିବ, ତାର କାମ ସେଇଆ। ଗୋଟିଏ ବାସନା ପୂରଣ ହେଇଗଲେ ମନର ହେଉଛି କାମନା, ମନ ଯାହା ଚାହେଁ, ମନ ଆବଶ୍ୟକତା ନୁହେଁ, ମନର ଆବଶ୍ୟକତା ଠାରୁ ଅଧିକ କଥା ଯାହା ଚାହେଁ ତା ନାଁ କାମନା। ପ୍ରାଣ ତାର ଆବଶ୍ୟକତା ଠାରୁ ଯାହା ଅଧିକ ଚାହେଁ ତା ନାଁ ହେଉଛି ବାସନା। ତେଣୁ ବାସନା ଆଉ କାମନା ରେ ବାନ୍ଧି ହୋଇ ଜୀବନ ସାରା ରହିବା ହିଁ ଅଜ୍ଞାନତା। କହିଲେ 7 ପ୍ରକାର ଅଜ୍ଞାନତା ମଣିଷକୁ, ସାଧାରଣ ମଣିଷକୁ କାବୁ କରି ରଖିଛି। ଫଳରେ ସିଏ ଆପଣାକୁ ଜମାରୁ କୌଣସି ପ୍ରକାର ସୂକ୍ଷ୍ମ ଆଡ଼କୁ ନ ନେଉନାହିଁ, ସବୁବେଳେ ସ୍ଥୂଳ ଭିତରେ ସିଏ ବନ୍ଦୀ ହେଇ ଅଛି। ଏଠାରେ କେବଳ ଏକ ପ୍ରକାର ଆଦିମ ଓ ଅପେକ୍ଷାକୃତ ଅଧିକ ସରଳ ଏକ ରହସ୍ୟବୋଧ ରହିଛି, ଯାହାକି ଅନ୍ୟ ଯାବତୀୟ ଆୟାସମୟ ଜଟିଳତାରୁ ସମ୍ପୂର୍ଣ୍ଣ ମୁକ୍ତ ହୋଇ ରହିଛି। କହିଲେ ଏଇ ଯେଉଁ ସିଏ ନିଜକୁ ହରାଇ ଦେବାକୁ ଚାହୁଁନାହିଁ, କେବଳ ଗୋଟେ ଆଦିମ ସରଳ ଏକ ରହସ୍ୟବୋଧ ରହିଛି, ଯାହା ଅନ୍ୟ ଯାବତୀୟ ଆୟାସ, ଆୟାସ ମାନେ କଷ୍ଟ, କଷ୍ଟମୟ ଜଟିଳତାରୁ ସିଏ ଏମିତି ଭାବରେ ବୁଝିଦେଇଛି ଯେ ଜୀବନକୁ ଯେତିକି ଆଉ ଜଗତକୁ ବୁଝିଛି, ଆଉ ଅଧିକ କଷ୍ଟ କରିବାକୁ ବୁଝିବା ପାଇଁ ସେ ଚାହୁଁ ନାହିଁ। ସେ ତାରି ଭିତରେ ହିଁ ରହିଛି ଏବଂ ତାରି ଭିତରେ ସେ ସବୁ ପାଇଛି ବୋଲି ବା ସବୁ ପାଇବ ବୋଲି ଭାବୁଛି। ତେଣୁ କେବଳ ବୁଦ୍ଧିଟା ଉପରେ ନିର୍ଭର କରି ରହିଥିବା ଆମ ମନ ସକାଶେ ଏଇଟି ସବୁଠାରୁ ଅଧିକ ଉପଯୁକ୍ତ ଓ ସନ୍ତୋଷଜନକ ବୋଲି ମନେ ହେଉଛି। ଆମେ ବୁଦ୍ଧି ନିର୍ଭର ହେଇ ଆମେ କହୁଛୁ ଏଇଟା ଠିକ୍।
ଆମ ବୁଦ୍ଧି ଯାହା କହିଲା।
ଧନର ମାପରେ ମଣିଷର ମାପ ହୁଏ, ବୁଝେଇଦେଲା। ତାଙ୍କର ଚାକିରି ମାପରେ ମଣିଷର ମାପ ହୁଏ। କ'ଣ ଚାକିରି କରୁଛନ୍ତି ପଚାର ଦେଢ଼େଇକିରି। ତେଣୁ ସେଥିରେ ତାକୁ ମାପିବା, ତାର ଦେଖିବା ସେ କ'ଣ ଡ୍ରେସ୍ ପିନ୍ଧିଛନ୍ତି, ସେ ଯେ ମାଗି ଆଣି ପିନ୍ଧି ଯାହା ବି ହଉ, ସିଏ ତ କେମିତି ତାଙ୍କୁ ସେଥିରେ ମାପିବା, କାରଣ ଏଇଭଳି ଗୋଟେ କାର୍ଯ୍ୟ ସେ ଆସିଛନ୍ତି, ପିନ୍ଧିଛନ୍ତି କ'ଣ, ଆଗ ସେଟାକୁ ଲକ୍ଷ୍ୟ କର। ସେଇ ମାପରେ ଆମେ ତାଙ୍କୁ ମାପିଦେବା, ସେଇଟା ଯେ ଭୁଲ ମାପ ହେଇପାରେ, ଟୋଟାଲ ଭୁଲ ବି ହେଇପାରେ, ସେ ମାପଟା ବି ଭୁଲ, କିନ୍ତୁ ସେ କଥାଟା ଜାଣି ହୁଏନି। ସେ କହୁଛି ବୁଦ୍ଧି ଉପରେ ନିର୍ଭର କରି ସନ୍ତୋଷଜନକ, ମାତ୍ର ଏଠାରେ ଏକାବେଳକେ ତିନୋଟି ଭୁଲ ହେଉଛି। ଏ ହେଉଛି ତାଙ୍କର ନିଷ୍କର୍ଷ ଶ୍ରୀ ଅରବିନ୍ଦଙ୍କର, ଯେ ସତେ ଏକଥା ଜାଣିବା କେଡ଼େ ସୌଭାଗ୍ୟର କଥା। ଭୁଲ କରିବାଟା ଭୁଲ ନୁହେଁ, ଭୁଲକୁ ଜାଣି ତାକୁ ସଂଶୋଧନ କରିବାକୁ ଆଗ୍ରହ ପ୍ରକାଶ କରିବାଟା ହିଁ ଠିକ୍, ବା ଆଗ୍ରହ ପ୍ରକାଶ ନ କରିବାଟା ହିଁ ଭୁଲ। ଭୁଲ କରିବାଟା ଭୁଲ ନୁହେଁ, ଭୁଲକୁ ଜାଣି ତାକୁ ସଂଶୋଧନ ନ କରିବାଟା ହିଁ ଭୁଲ।
ଆଗେ ପ୍ରଥମେ ଭୁଲଟାକୁ ଜାଣିବା କଥା।
ହଁ ପରା,
ଆମର ଭୁଲ ହେଉଛି ବୋଲି ଆମେ ଜାଣିପାରୁନୁ।
ନାଇଁ, ଆମେ ଜାଣିକିରି ଭୁଲ କରୁନା।
ଜାଣିପାରୁନୁ ତ।
ଯେ ଲାଞ୍ଚ ନଉଛି, ଯିଏ ଲାଞ୍ଚ ନଉଛି
ଜାଣିକି ଭୁଲ କରୁଛୁ।
ହଁ, ଜାଣିକି ନ ଜାଣି ଭୁଲ,
ସେ ଜାଣୁନି ସେଟା ଭୁଲ ବୋଲି।
ଭୁଲ।
ତାପରେ ପୁଣି ଜାଣି ଭୁଲ, ନ ଜାଣି ଭୁଲରେ ଯେତିକି ଭୁଲ,
ବହୁତ ଭୁଲ କରୁଛୁ, ଆମେ ଭୁଲ
ଆମେ
ଭୁଲ
କରୁଛୁ।
ଜାଣିପାରୁଛୁ।
ହଁ, ଜାଣିକିରି
ଜାଣିକି ଭୁଲ କରୁଛୁ।
ନାଇଁ, ଆମେ ଅନେକ ସମୟ ଜାଣିପାରୁଛୁ,
ଭୁଲ
ଶ୍ରୀ
ତଥାପି ଭୁଲ କରୁଛୁ।
ଭୁଲ କରୁଛୁ।
ଅରବିନ୍ଦଙ୍କର ଗୋଟେ ମେସେଜ ଅଛି।
ଆମର ଯୋଉ ଇନ୍ଦ୍ରିୟର ପ୍ରଭାବରେ
ହଁ,
ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ
କାମଟା କରୁଛୁ।
ଅର୍ଜୁନ ପଚାରିନି ଦ୍ୱିତୀୟ
ଅଛି ଯେ ଯିଏ ଅଜ୍ଞାନତାରେ ଅଛି ତା ପାଇଁ କିଛି ଅସୁବିଧା ନାହିଁ, କାହିଁକିନା ସିଏ ଅଜ୍ଞାନତାରେ ଅଛି। ଯୋଉଦିନ ତାର ଟାଇମ୍ ଆସିଯିବ, ସେ ଜ୍ଞାନ ଆଡ଼କୁ ପଳେଇ ଆସିବ।
ଜାଣି ବାସ୍,
ଡେଞ୍ଜରସ୍ ହଉଛନ୍ତି ମୋଷ୍ଟ ପାର୍ଟ ଜାଣିଛନ୍ତି କୋଉଟା ଠିକ କୋଉଟା ଭୁଲ
ଯିଏ ଜାଣିକିରି କିନ୍ତୁ ତଥାପି
ସେଟା ଭୁଲ, ସେ ଯୋଉ ହଁ ସେଇଟା କରୁଛନ୍ତି,
ଜାଣିଛନ୍ତି, କିନ୍ତୁ ପୁଣି ନିଜର ସ୍ୱାର୍ଥ ପାଇଁକି ଭୁଲଟା ହିଁ କରୁଛନ୍ତି।
କରୁଛନ୍ତି।
ଯୋଉଥିପାଇଁ ସେ କହିଲେ ମୂଢ଼େ ନାଇଁ,
ସେମାନଙ୍କ ପାଇଁ କିଛି ରେମିଡି ନାହିଁ।
ଜାଣୁଛେ ତାକୁ ଟିକେ ବାଧ୍ୟ
ମୂଢ଼େ ତରନ୍ତି ଦୃଢ଼େ ତରନ୍ତି।
ଡାଇବେଟିସ୍ ଲୋକ ମିଠା ଖାଇବା ପାଇଁ ଆଗ୍ରହ।
ସେଇ ମଜା କହିଲେ ବାପା, ଅଜ୍ଞାନତା ହେଲେ ତାଙ୍କୁ ଛାଡ଼ ଛାଡ଼, ଜାଣିନି ଆଉ
ଛାଡ଼ିବେ, ତାଙ୍କର ଟାଇମ୍ ଆସିଲେ ସେ ଅଟୋମେଟିକ ଜ୍ଞାନ ଆଡ଼କୁ ପଳେଇ ଆସିବେ।
ହବ, କିନ୍ତୁ ଜାଣିକିରି ଯେ କରୁଛି ସେଟା ହବନି, ସେ ଅକ୍ଷମଣୀୟ ଅପରାଧ, ଜାଣିକିରି ଭୁଲ, ସେଇ କଥା ସେ କହୁଛନ୍ତି।
ସେଟା କ୍ଷମଣୀୟ।
କହିଲେ ଏଥିରେ କ'ଣ ହେଉଛି ନା ତିନୋଟି ଭୁଲ ହେଉଛି ଆମର। ଏକ ଭୁଲ କ'ଣ ନା, ପ୍ରଥମତଃ ଏଠାରେ ଏକ ପରମ ନିର୍ବିଶେଷ ଓ ସବିଶେଷ ଓ ଆପେକ୍ଷିକ ଜଗତ ମଧ୍ୟରେ ଏପରି ଏକ ବ୍ୟବଧାନ ସୃଷ୍ଟି କରିଦିଆଯାଉଛି ଯାହାର ଅପନୋଦନ କରିବା ଅସମ୍ଭବ ହୋଇପଡ଼ୁଛି। ପ୍ରଥମେ ଏମିତି ହେଲା, ଏମିତି କରିଦେଉଛି ମଣିଷର ମନ ବା ଅହଙ୍କାର ତାକୁ, ଯେ ସେ ଜନ୍ମ ଜନ୍ମ ଧରି ବେଙ୍ଗଳା ପଡ଼ୁଛି, କ୍ଳାନ୍ତ ହେଉଛି, ମାତ୍ର ବେଙ୍ଗଳାରୁ ଜମା ଫିଟି ପାରୁନାହିଁ। ବେଙ୍ଗଳାରୁ ଫିଟିବା, ଫିଟିବା ମାନେ ଦୌଡ଼ି ପଳେଇବା ନୁହେଁ, ତାର ସେଇ ଯେତିକିରେ ସେ ଚକଟି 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 ଏତିକି ଖାଲ ହେଇଗଲାଣି, ନାଇଁ ଆଉ ଟିକେ ପ୍ରଶସ୍ତ ଜାଗାରେ, ଆଉ ଟିକେ ଭଲ ପରିବେଶ, ଆଉ ଟିକେ ଭଲ ପବନ, ଆଉ ଟିକେ ଭଲ ବାତାବରଣରେ ଚଳ ପ୍ରଚଳ ହବା ହିଁ ବେଙ୍ଗେଳାରୁ ମୁକୁଳିବା। କେତେ କେତେ ବଢ଼ିଆ କଥା କହୁଛନ୍ତି। କିନ୍ତୁ ମଣିଷ କ'ଣ କରୁଛି ନା, ପ୍ରଥମତଃ ଭଗବାନଙ୍କୁ ନ ଯୋଡ଼ିବାରୁ ଜୀବନ ସହିତ ସେ ସେତିକି ବେଙ୍ଗଳାରେ ବୁଲୁଛି। ନୁହେଁ ଠିକ୍? କେତେ ଠିକ୍। ଏ ଜନ୍ମରେ ଗୁଡ଼େ ଚକଟିଲା ଚକଟିଲା, ଆଣ୍ଠୁ ପର୍ଯ୍ୟନ୍ତ ଚକଟିଲା କାଦୁଅ, ଆଉ ରହିଗଲା ଯେ ଅଣ୍ଟା ପର୍ଯ୍ୟନ୍ତ କାଦୁଅ ହେଲାନି ତ, ଅର୍ଥାତ୍ ଆଉ ପୁଳେ ଧନ ହେଇଥାନ୍ତା, କ'ଣ ହେଲା ତା ସାଙ୍ଗେ ତାଠୁ ତ କମ୍ ହେଇଗଲା, ଆଉ କ୍ଷମତା ବଢ଼ିଥାନ୍ତା, କ୍ଷମତା କଲି କଲି ଶେଷକୁ ହାରିଗଲି, ହଁ ବୃଥା ହେଇଗଲା ଜୀବନ, ଛି ଭାବିଥିଲି କ୍ଷମତାରେ ଗଙ୍ଗା ଲାଭ ହବ ବୋଲି, ରହିଲା ଆର ଜନ୍ମକୁ ରହିଲା, ପୁଣି ପୋତି ହେଇକିରି ଅଣ୍ଟା ପର୍ଯ୍ୟନ୍ତ ଗଲା, ସେଠୁ ପୁଣି ରହିଲା ସେଇ କଥା, ବେଙ୍ଗଳା ପରା ପଡ଼ୁଛି ସେତିକି ଜାଗାରେ ତ ଚକଟୁଛି ଚକଟି ଚକଟି, କେତୁଟା କଥା ଭିତରେ ତ ଚକଟୁଛି, ଆଉ ସେୟା ହଉନି। ତାପର ଆସିଲା ବେଳକୁ ସିଏ ହେଲାଣି ଏତିକି ଯାଏଁ ପୋତି ହେଇଗଲାଣି। ସେ ପୋତି ହେଇ ହେଇ ଯେତେବେଳେ ଯାହା ଅପା କହିଲେ, ଯେତେବେଳେ ନିଶ୍ୱାସ ପର୍ଯ୍ୟନ୍ତ ହା ହେ କହିଲେ ଡାକିବେ ନାରାୟଣ, ଠିକ ଅପା କହିଲେ। କିନ୍ତୁ ସେ ଯାଏଁ 50 ଜନ୍ମ ବିତି ଯାଇଥିବ, ବେଳକୁ ବେଳ ବେଳକୁ ବେଳ ପଙ୍କରେ ଗଳି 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 ପଡ଼ୁଥିବ, ଜାଣିପାରୁ ନଥିବ। ଓଟ ସିଝୁ କଣ୍ଟା ଖାଇବା ନ୍ୟାୟ ହେଉଥିବ। ଆଉ ଏଠୁ କେଡ଼େ ସୁନ୍ଦର କଥା ପଡ଼ନ୍ତା, ଲକ୍ଷେ ଟଙ୍କା ଦେଲେ ଏମିତି କଥା ଶୁଣିବାର ସୁଯୋଗ ମିଳିବ ପ୍ରବଚନରୁ। ପ୍ରବଚନ କହିଲେ ପଳା, ଆରେ ପଳେଇବ କୁଆଡ଼େ?
ନା ମୋହ ମିଥ୍ୟା କହିଦେଲେ ହେବ? ତାର ବାଟ ଯୋଡ଼ିଲେ ଭଗବାନଙ୍କୁ ଆଉ କଳା ରହିବନି, ସେ ଧଳା ହେଇଯିବ, ଆଉ ମନୋବୃତ୍ତି ବଦଳିଯିବ। ମନୋବୃତ୍ତି ବଦଳିଗଲେ ହେବ। ଆଉ ଟଙ୍କା ଠାରୁ ଦୂରେଇ ଗଲେ କ'ଣ ଟଙ୍କାର ମୋହ ଛାଡ଼ିଯିବ? ଜଡ଼ ଭରତଙ୍କୁ ଛାଡ଼ିଲା କି? ବିଶ୍ୱାମିତ୍ରଙ୍କୁ ଛାଡ଼ିଲା କି? ମେନକାଙ୍କର ଆକର୍ଷଣ ଛାଡ଼ିଲା କି? ଦୂରେଇ ତ ଯାଇଥିଲେ। ସନ୍ନ୍ୟାସ does not take away the attachment. ଏଇ ଯେଉଁ ନୂଆ ପାଠ, ତୁମେ ଖାଲି ଭଗବାନଙ୍କୁ ଯୋଡ଼, ସବୁ କାମ ତୁମେ କର। କହିଲେ ସେ ସବୁ ପ୍ରଭୁ କହିଲେ ଆମେ ପାଶ୍ଚାତ୍ୟର ଯୁକ୍ତି, ବିଚାରଶୀଳତା, ବିଜ୍ଞାନକୁ ଗ୍ରହଣ କରିବା, ମାତ୍ର ଆମ ମାଟିରେ ଦମ୍ଭରେ ଛିଡ଼ା ହୋଇ ତାର ପ୍ରୟୋଗ କରିବା। ଆମ ମାଟି କ'ଣ? ଆଧ୍ୟାତ୍ମିକତାର ମାଟି। ଆଧ୍ୟାତ୍ମିକତାକୁ ବିଜ୍ଞାନ ସାଙ୍ଗେ ଯୋଡ଼ିବା। ଭଗବାନ ତ ଭଗବାନଙ୍କୁ ଯୋଡ଼ିବା ବିଜ୍ଞାନ ସାଙ୍ଗରେ, ଦର୍ଶନ ସାଙ୍ଗରେ, ସାହିତ୍ୟ ସାଙ୍ଗରେ। ତାପରେ ପୁଣି ସେ ଲେଖିଲେ ଯେ ଆମେ ଜୀବନର ଜଗତର କୌଣସି କଥାକୁ ବାଦ ଦେବାକୁ ଚାହୁଁନାହୁଁ। ସାହିତ୍ୟ, ସଙ୍ଗୀତ, ବେପାର, ରାଜନୀତି ଲେଖିଛନ୍ତି, ସବୁ ରହିବ। ଏମିତି କେହି କହିବେନି, କେହି କହିବେନି। ପ୍ରାଚୀନ ଶାସ୍ତ୍ର କହିବ କିଛି ରହିବନି, ତମେ ଖାଲି ପଳାଅ, ପଛକୁ ମୁହଁ କରି ଜୀବନ ଆଡ଼କୁ ତମେ ପଳାଅ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଜଗତର ସବୁ କିଛି ରହିବ, ମାତ୍ର ଯେପରି ଅଛି ସେପରି ନୁହେଁ। ବର୍ତ୍ତମାନ କେଉଁପରି ଅଛି ନା ସବୁଥିରେ ପ୍ଲସ୍ ହେଇଛି ଅହଙ୍କାର, ନୃତ୍ୟ ସାଙ୍ଗରେ ଅହଙ୍କାର ମିଶିଛି। କେମିତି ନାଚିଲି, ପରେ ପୁଣି ସଂଗ୍ରହ କରିବାର ଅଛି ନା ମତାମତ, ନହେଲେ ଚା ଦେଇ ତାଳି କେତେ ବଜେଇଲି, ସେସବୁ ଅଛି। ଅହଙ୍କାର ସଙ୍ଗୀତରେ ମିଶିଛି, ନୃତ୍ୟରେ ମିଶିଛି, ସବୁଥିରେ ମିଶିଛି। କହିଲେ ସବୁଥିରେ ସବୁ ରହିବ, ଏମିତି କେହି କହିବ ପୃଥିବୀରେ? ପୃଥିବୀରେ କହିବ? ବିବେକାନନ୍ଦ ଟିକେ କହିଥିଲେ ଟିକେ, ଶ୍ରୀ ଅରବିନ୍ଦ ପୂର୍ଣ୍ଣିମାର ଜହ୍ନ କରିଦେଲେ। କହିଲେ ରାଜନୀତି ରହିବ, ରହିବନି କାହିଁକି? ରାଜନୀତି ପ୍ଲସ୍ ଭଗବାନ। ବର୍ତ୍ତମାନ ଅଛି ରାଜନୀତି ପ୍ଲସ୍ ଅହଂ। ସାହିତ୍ୟ ରହିବ, ସାହିତ୍ୟ ପ୍ଲସ୍ ଭଗବାନ। ସଙ୍ଗୀତ ରହିବ, ନୃତ୍ୟ, ବେପାର ବାଣିଜ୍ୟ ରହିବ, ସବୁ ରହିବ। ତେଣୁ ସେଇ କଥା ସେ କହୁଛନ୍ତି ଯେ ଆମେ ତିନିଟା ଭୁଲ ହେଲା, ଭଗବାନଙ୍କୁ ନ ଯୋଡ଼ିବା ଦ୍ୱାରା ଅଲଗା ହେଇ ଭଗବାନ ରହିଗଲେ। ଆମ ଜୀବନ ଆଉ ଜଗତ ଠାରୁ ଆମ ଦୃଷ୍ଟିରେ ଅଲଗା ହେଇ ରହିଯିବାରୁ ଆମେ ଗୋଟିଏ ଭୁଲ କଲୁ, ବେଙ୍ଗଳା ପଡ଼ିଲୁ। ବେଙ୍ଗଳାରୁ ଉଦ୍ଧାର କରିବ କିଏ? ଏତେ ପଙ୍କରୁ ଭିଡ଼ିକିରି କାଢ଼ିବ କିଏ? ସେଥିପାଇଁ ତ ସବୁ କଥା କହିଲା ପରେ ଶ୍ରୀମଦ୍ ଭଗବତ ଗୀତାର ଶେଷରେ ସେ କ'ଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱାಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ସବୁ ତ କହିଗଲି, ତେବେ ସବୁ କଥା ତମର ଭିତରେ ଯାହା ପ୍ରଶ୍ନ ଉତ୍ତର, ଯାହା ତମର ଧର୍ମ ମାନବିକ ଗତାଗତ ସାହା ଯାହା ଧର୍ମ ଛାଡ଼ିକି କେବଳ ମୋତେ ଅର୍ଥ ମୋତେ ଯୋଡ଼, ମୋତେ ଯୋଡ଼ିକିରି ରଖ, ତାହେଲେ ମୁଁ ସବୁ କଥା ତମର ଦାୟିତ୍ୱ ନେବି, ଚେତନା ବଢ଼େଇବି, ସେଇ ବଢ଼େଇ ପାରିବେ। ସେଇ କଥା ସେ କହୁଛନ୍ତି। ପ୍ରଥମ ଭୁଲ ହେଲା ଯେ ଆମେ ଭଗବାନ ଆଉ ଆମ ଭିତରେ ଗୋଟେ ବିରାଟ ମହାସାଗର ସୃଷ୍ଟି କରିଦେଲୁ। ନ ଯୋଡ଼ିବା ଦ୍ୱାରା, ନ ଗ୍ରହଣ କରିବା ଦ୍ୱାରା, ଅସ୍ୱୀକାର କରିବା ଦ୍ୱାରା ଆମେ କ'ଣ କଲୁ ନା ଗୋଟେ ବିରାଟ ମହାସାଗର ସୃଷ୍ଟି କରିଦେଲୁ, ଯାହାକୁ ପାରି ହେବା ଆଉ ସହଜ ନୁହେଁ। ସେତିକି ଜାଗାରେ ବୁଲି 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 କେବଳ ଜନ୍ମ କରୁ। ଦ୍ୱିତୀୟତଃ ଆଉ ଗୋଟେ ଭୁଲ ଆମେ କଲୁ, ବିରୋଧ ନ୍ୟାୟର ନିୟମଟିକୁ ଅତିରିକ୍ତ ଭାବରେ ସରଳ କରି ଦିଆଯାଉଛି, ତାହାକୁ ଏକମାତ୍ର ନିୟମ ବୋଲି ମାନି ନିଆଯାଉଛି ଓ ତାହାର ପ୍ରୟୋଗ କ୍ଷେତ୍ରଟିକୁ ଅତିରିକ୍ତ ଭାବରେ ପ୍ରସାରିତ କରିଦିଆଯାଉଛି। ଯେଉଁ ବିରୋଧର କଲୁ ଆମେ, ବିଶ୍ୱାତୀତ, ବିଶ୍ୱଗତ, ବ୍ୟକ୍ତିଗତ, ଏ ତା ଭିତରେ ଗୋଟେ ବିରୋଧ ଭାବ ଅଛି। ସାଧାରଣ ମନ କହୁଛି ତାକୁ ଏମିତି ଭାବରେ ଆମେ ଏମିତି ନିୟମଟାକୁ ଏତେ ସରଳ କରିଦେଇଛୁ ଅସମ୍ଭବ କହିଦେଲୁ, ଗଲା କାମ ଛିଡ଼ିଲା। କଷ୍ଟରେ ସମ୍ଭବ ବି କହିନୁ, କହିଲୁ ଅସମ୍ଭବ। ତେଣୁ ଏତିକୁ ଅସମ୍ଭବ ଭାବରେ ନେଲୁ ଏବଂ ତାର ପ୍ରୟୋଗ କ୍ଷେତ୍ରଟିକୁ ପ୍ରସାରିତ ଆମେ କରିଦେଲୁ ଯେ ଏହା ନୁହେଁ, ଏହା ହେଲେ ଏହା ନୁହେଁ, ଏହା ନୁହେଁ ନୁହେଁ କହି ଆମେ ଆଉ ଗୋଟିଏ ଭୁଲ କଲୁ। ନିଜେ କ୍ଷତିଗ୍ରସ୍ତ ହେଲୁ ଏବଂ ଏହା କହିବା ଦ୍ୱାରା ଅନ୍ୟମାନେ ମଧ୍ୟ, ଏ ପରିବେଶ ମଧ୍ୟ କ୍ଷତିଗ୍ରସ୍ତ ହେଲା। ସେଥିରେ ପ୍ରୟୋଗାତ୍ମକ ଦୃଷ୍ଟିରୁ ଆମେ ଯେଉଁ କଥାଟା କହିଲୁ ତାକୁ ପ୍ରୟୋଗ କଲୁ କାର୍ଯ୍ୟରେ, କଥାରେ କହିଲୁ, ଏବଂ ସେ ପରିବେଶ ପ୍ରଭାବିତ ହେଲା। ଫଳରେ ଏଇ ଯେଉଁ ଭେଦଟାର ପ୍ରସାରିତ ଆହୁରି ହେଲା। ତୃତୀୟତଃ, ଯେଉଁ ସବୁ ସାମଗ୍ରୀ ପରମ ଶାଶ୍ୱତ ଭିତରୁ ନିଷ୍ପନ୍ନ ହୋଇଛି, ଯେତେ ଯେତେ କଥା ହେଇଛି, ସେ ସତ୍ୱ ରଜ ତମ ଗୁଣ ହଉ, ମନ ପ୍ରାଣ ଶରୀର ହଉ, ଗଛ ପତ୍ର ଫୁଲ ଫଳ ହଉ, ଯେତେ ଯେତେ ପଶୁ ପକ୍ଷୀ ପ୍ରାଣୀ ଯାହା ହଉ, ମାଟି ପଥର ଗୋଡ଼ି ବାଲି ଯାହା ହଉ, ଯେତେ କଥା ସବୁ ଭିତରେ ପରମ ଶାଶ୍ୱତ ହିଁ ଯାହାର ଆଦି ନିବାସ ହୋଇ ରହିଛି। କାଳର ସୀମାବଦ୍ଧ ପରିଭାଷାରେ ହିଁ ସେଗୁଡ଼ିକର ନିର୍ଣ୍ଣୟ କରିବାକୁ ଚେଷ୍ଟା କରାଯାଇଛି। ଯିଏ ପ୍ରକୃତରେ ଚାରିଆଡ଼େ ପରିବ୍ୟାପ୍ତ ହୋଇଅଛନ୍ତି ଭରପୁର ଭାବରେ, ତାଙ୍କୁ ଆମେ ଗୋଟେ କାଳର ସୀମାବଦ୍ଧତାରେ ଆମେ ତାଙ୍କୁ ରଖିଦେଲୁ ଯେ ଭଗବାନ ଏଇ କାଳର, ସିଏ ଦ୍ୱାପର ଯୁଗର, ସିଏ ସତ୍ୟ ଯୁଗର, ଏ ଭଗବାନ ସବୁ ଯୁଗର।
କାଳ ଭଗବାନ ତା ଦେହରେ ପ୍ରକାଶ କରିବ ଆଉ।
ଆମେ ଯେତିକି ବୁଝୁଛୁ କାଳକୁ, ଆମେ ସେତିକିରେ ତାଙ୍କୁ। ତେଣୁ ଭଗବାନ କେଉଁଠି ରହନ୍ତି ନା କେବଳ ଯେଉଁମାନେ ତାଙ୍କର ସେବା କରନ୍ତି, ମଠରେ ରହନ୍ତି ଅମୁକ, ହଁ, ତେଣୁ ସେଇମାନଙ୍କ ପାଖରେ ରହନ୍ତି।
ଯତ୍ର ଯତ୍ର ଗାୟନ୍ତ୍ରୀ।
ଭଗବାନ ସମସ୍ତଙ୍କ ପାଖରେ ଅଛନ୍ତି, ସମାନ ଭାବରେ ଅଛନ୍ତି, ସବୁବେଳେ ଅଛନ୍ତି। ଯେଉଁ କଥାକୁ କୁହାଯାଉଛି ଯେ ଭଗବାନଙ୍କର, ହଁ, ତୈତିରୀୟ ଉପନିଷଦରେ ଗୋଟେ ଭଲ ଶବ୍ଦ ଅଛି। ଶବ୍ଦଟି ହେଉଛି ଯେ ଭଗବାନଙ୍କର କେତେ ନାଁ ଭିତରୁ ଗୋଟେ ନାଁ ହେଉଛି ଅନିଳୟ, ବୋଲେ ତାଙ୍କର ଘର ନାହିଁ। ଭଗବାନଙ୍କର ଘର ନାହିଁ, ସେ ତ ସବୁଠି ଅଛନ୍ତି, ତାଙ୍କର ଘର ନାହିଁ, ଅନିଳୟ। ତେଣୁ ସେଇ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ତାଙ୍କର ତ ଆଦି ନିବାସ ଏଇଠି, ସେ ମୂଳରେ ତ ଏ ଭିତରେ ବି ତାଙ୍କ ନିବାସ, ସବୁଠାରେ ତ ତାଙ୍କ ନିବାସ। ତେଣୁ ଆମେ ଆମର ଧାରାରେ କହିଦେଲେ ଏ ମୂର୍ତ୍ତି ଭିତରେ କେବଳ ଭଗବାନ ଅଛନ୍ତି, ଆଉ କେଉଁଠି ନାହାନ୍ତି। ଏ ଦେଉଳ ଭିତରେ କେବଳ ଭଗବାନ ଚଳପ୍ରଚଳ ହେଉଛନ୍ତି, ଆଉ କେଉଁଠି ନାହାନ୍ତି। ଏମିତି ଏମିତି ଧାରଣା ସବୁ ସେମିତି ପରିଭାଷାରେ ଆମେ ନିର୍ଣ୍ଣୟ କରିଦେଉଛୁ ଭଗବତ ସ୍ଥିତିକୁ। ତେଣୁ ଆମେ ଗୋଟେ ଭୁଲ କରୁଛୁ।
ଭଗବାନ ବୈକୁଣ୍ଠରେ ଅଛନ୍ତି, ସବୁଠି ଅଛନ୍ତି।
କେଉଁଠି ଅଛନ୍ତି ସିଏ? ଆମ ସବୁଠି ଅଛନ୍ତି। ତେଣୁ ଆମେ ଯେଉଁ ଭେଦ କରିଦେଲୁ ଯେ ବିଶ୍ୱଗତ, ବିଶ୍ୱାତୀତ, ବ୍ୟକ୍ତିଗତ, ଏସବୁ ଅଲଗା ଅଲଗା କଥା, ସିଏ ତାଙ୍କ ଜାଗାରେ, ଇଏ ତାଙ୍କ ଜାଗାରେ, ଇଏ ତାଙ୍କ ଜାଗାରେ, ୟାଙ୍କ ସାଙ୍ଗରେ କିଛି କନେକ୍ସନ୍ ନାହିଁ କାହାର।
ଆମ
ତେଣୁ ପାର୍ଥକ୍ୟଟା ବଢ଼େଇ ଦେଲୁ, ବଢ଼େଇ ଦେଇକରି ଆମେ ନିଜେ କ୍ଷତିଗ୍ରସ୍ତ ହେଲୁ ଏବଂ ଆମ ଦ୍ୱାରା ପ୍ରୟୋଗ କଲୁ, ପ୍ରୟୋଗ କରି କଥାରେ କାର୍ଯ୍ୟରେ କରି ପରିବେଶକୁ କ୍ଷତିଗ୍ରସ୍ତ କଲୁ। ଏବଂ ତୃତୀୟ ଭୁଲ କଲୁ ଯେ ତାଙ୍କର ଯେଉଁ ପ୍ରକୃତରେ ସେ ସବୁଠି ଅଛନ୍ତି, ସଦାବେଳେ ଅଛନ୍ତି, ସମାନ ଭାବରେ ଅଛନ୍ତି, ଏଇ କଥାକୁ ଅସ୍ୱୀକାର କରିବା ଦ୍ୱାରା ଆମେ ଆମ ଧାରାରେ ତାଙ୍କୁ ସୀମାବଦ୍ଧ ପରିଭାଷାରେ ଆମେ ତାଙ୍କୁ କହିଲୁ, ସିଏ ଖୁବ୍ ସାମାନ୍ୟ ଭାବରେ ତାଙ୍କୁ ଗ୍ରହଣ କଲୁ। ସତେ ଯେମିତି ତାଙ୍କର ଯେତକ ଲୀଳା ସବୁ କହିଲୁ ଯେ ସିଏ ସତେ ଯେମିତି ଅତି ସାଧାରଣ ସାଧାରଣ ଲୀଳା, କିନ୍ତୁ ନାହିଁ, ତା ଭିତରେ ଅସାଧାରଣତ୍ୱକୁ ଆମେ ସ୍ୱୀକାର ନ କରିବାରୁ ପ୍ରକୃତରେ ତା ଦ୍ୱାରା ଆମେ ଭୁଲ କଲୁ। ତାଙ୍କୁ ଯୋଡ଼ିବାକୁ ହେଲେ ତାଙ୍କ ପ୍ରତି ଶ୍ରଦ୍ଧା ଦରକାର, ବିଶ୍ୱାସ ଦରକାର, ଭରସା ଦରକାର, ପ୍ରୀତିପ୍ରବଣତା ଦରକାର, ନହେଲେ ତାଙ୍କୁ ଯୋଡ଼ି ହେବନି। ଆଉ ଯୋଡ଼ି ନ ରଖିଲେ ଏଇ ଭୁଲ ମାନ ହେବ। ଆମେ ଏଇ ତିନୋଟି ଭୁଲ ଆମେ କରି ବସିବା ଯଦି ଭଗବାନଙ୍କୁ ନିଜ ସହିତ ନ ଯୋଡ଼ିବା। ଏବଂ ସେ ଯୋଡ଼ିବା କଥା ତ କେତେ ସୁନ୍ଦର ଭାବରେ ଆଗରୁ ବି ଅଛି ଏବଂ ତାକୁ ଶ୍ରୀ ଅରବିନ୍ଦ ଭାରି ଜୋର କରି ଏଷ୍ଟାବ୍ଲିଶ କରିଛନ୍ତି। ସେଇ କଥା କ'ଣ ଶ୍ରୀମଦ୍ ଭଗବତ ଗୀତାରେ ନାହିଁ କି, ହେ ଅର୍ଜୁନ, ମୋତେ ଯୋଡ଼ି, ମୋତେ ଯୁକ୍ତ କରି ଯୁଦ୍ଧ କର। ପରିଷ୍କାର ଅଛି ସେଥିରେ ଶ୍ଲୋକ, ତା ଅର୍ଥ ହେଉଛି ମୋତେ ଯୁକ୍ତ କରି ଯୁଦ୍ଧ କର। ତେଣୁ ଯୋଡ଼ିବା କଥା ସେଥିରେ ବି ଅଛି, ସମର୍ପଣ କରି ମୋତେ ଖାଦ୍ୟ ସମର୍ପଣ କର, ମୋତେ ଚିନ୍ତା ସମର୍ପଣ, ସବୁ ଅଛି। ସମର୍ପଣ କରିବା ମାନେ ହିଁ ଯୋଡ଼ିବା। ସ୍ମରଣ କର ଓ ସମର୍ପଣ କର, ଯୋଡ଼ିବାର ବାଟ। ଯୋଡ଼ିଲେ ଚେତନା ବଢ଼ିବ, ଚେତନା ବଢ଼ିଲେ ଆଉ ଆଉ ଜନ୍ମ ସବୁ ସମୃଦ୍ଧ ହେବ। ଅର୍ଜୁନ ପଚାରିଲେ ଶ୍ରୀକୃଷ୍ଣଙ୍କୁ ଯେ ଜଣେ ଯୋଗୀ, ଯେ ଯୋଗ ସାଧନା କରୁଛି, ବାବାଜୀ ନୁହଁ, ଯେ ଯୋଗ ସାଧନା ଯୁକ୍ତ ହେଇ ରହୁଛି ଯେ ଭଗବାନଙ୍କ ସହିତ, ତାର ଭବିତବ୍ୟ କ'ଣ? ସବୁ ତ ରହିବ ଏଇ ଜନ୍ମର ସବୁ ଯୋଗ ସାଧନା, ନା ଭବିତବ୍ୟ ତାର, ସେ କେଉଁଠି ଜନ୍ମ ହେବ?
ବିନାକେ।
ହଁ, ନା ସଦାଚାରୀ ଧନୀ ଗୃହରେ ଅଥବା ବୁଦ୍ଧିମାନ ଯୋଗୀ କୂଳରେ।
ସାଧନା।
ଯୋଗୀ କୂଳରେ ମାନେ ଏଇ ଯେଉଁ ବାଜି ନୁହଁ ମ, ଲାଉତମ୍ବା ନୁହଁ। ଆମର କମ୍ ଧାରଣା କି ଯୋଗୀ କହିଲେ ଲାଉତମ୍ବା, ଯୋଗୀ କହିଲେ ଦାଢ଼ି।
କେନ୍ଦରା କେନ୍ଦରା।
ହଁ, ଯୋଗୀ କହିଲେ କେଡ଼େ ସୁନ୍ଦର କଥା କହିଲେ। କହିଲେ ଦେଖ, ଯିଏ ଭଗବାନଙ୍କୁ ଯୋଡ଼ିକିରି ରଖି ଜୀବନ ବଞ୍ଚିଥିବ, ସେ ତାର ଆର ଜନ୍ମ ଗୁଡ଼ା କେମିତି ହେବ ନା ସଦାଚାରୀ ଧନୀ ଗୃହେ, ଧନୀ ଘର ହେଇଥିବ ଆଉ ଭାରି ସଦାଚାରୀ ହେଇଥିବେ, ଲାଞ୍ଚ ମିଛ ନଥିବ, କାରଣ ତାକୁ ସେଠି ଜୀବନଯାତ୍ରା ସହଜ ହେବ ଅଗ୍ରଗତି କରିବା ପାଇଁ, କାରଣ ତାର ଭିତ୍ତିଟା ଅଛି ଯୋଗ। ସେ ଯୋଡ଼ିକିରି ବେଶୀ ଯୋଡ଼ି ପାରିବ। ଅନ୍ନ ଚିନ୍ତା ଚମତ୍କାର କାତରେ କବିତା କୃତ ତା ଭାଗ୍ୟରେ ଜୁଟିବ ନାହିଁ। ବୁଝିହେଲା ନା କଥାଟା? ତାର ଯଦି ସବୁ ସୁବିଧା ଅଛି ତାହେଲେ ଯୋଗ କରିବାକୁ ତାକୁ ସୁଯୋଗ ମିଳିବନି ଅଧିକା, ଯଦି ତାର ଭିତ୍ତି ଥିବ। ଆଉ ଯଦି ନଥିବ କିଛି ତାହେଲେ ସେ ଖାଲି ଅନ୍ନ ଚିନ୍ତା ଚମତ୍କାର, ଖାଲି ଦିନ ସାରା ଠେଲା ଗାଡ଼ି ଠେଲି ଠେଲି। ଖରାପ ମୁଁ କହୁନି, କାହାକୁ ଭୁଲ କହୁନି, କାହାକୁ ମୁଁ ଭୁଲ କହୁନି। ଦିନ ସାରା ଏମିତି ବିବ୍ରତ ହେଇ କେବଳ ଗଣ୍ଡିଏ ନୁହେଁ, ସାରା ଦିନ ବିତି ଯାଉନି ଗଣ୍ଡିଏ କେବଳ ପରିବାର ପୋଷଣ ପାଇଁ, ତାହେଲେ ତାକୁ ବେଳ କାହିଁ ଯୋଗ କରିବାକୁ? ତା ଅପେକ୍ଷା ସଦା ଆଉ କ'ଣ ନା ବୁଦ୍ଧିମାନ ଯୋଗୀ କୂଳେ। ଯୋଗୀ ମାନେ ବା ଯିଏ ଯୋଗ, ଯାହା ପରିବାରରେ ଭଗବତ ଚିନ୍ତା ଆଗରୁ ଅଛି, ସେମିତି ସେଇ ଯେଉଁ ସେଇ ପରିବେଶ ସତେ କେଡ଼େ ମଧୁମୟ ପରିବେଶ, ସୁବାସିତ ପରିବେଶ, ତାକୁ ତିଆରି କରିବାକୁ ପଡ଼ୁନି। ଏକ୍ସ କହିଲେ ୱାଇ ତାକୁ ବିରୋଧ କରୁନି, ଏକ୍ସ ୱାଇ ଏକାଠି ଧରାଧରି ହେଇ, ବୁଝି ହେଉଛି ନା ଏକ୍ସ ୱାଇ ଅପା ବୁଝି ହେଉଛି ଟି?
ସ୍ୱାମୀ ସ୍ତ୍ରୀ ନିଜ
ହଁ, ଜଣେ କହିଲେ ଆଉ ଜଣେ କହିଲା ଭଗବାନ ଆଉ ଟିକେ ଯାଇକି ପାର୍ଟ ଟାଇମ୍ କଲେ ହନ୍ତା ନେଇ। ଇଏ ଯାଉଛି ପାଠ ଚକ୍ର ଆଗ। ରାମବାବୁ କେତେ ହେଇଠି ଖଟୁଛନ୍ତି, କି ସୁନ୍ଦର ଘର କଲେ। ଇଏ ଆମର ପାଠ ଚକ୍ର ଯିବାର ହେଲା, ବଢ଼ିଆ, କେତେ ମଜା ଲାଗିଲା। ତେଣୁ ସେ ଯଦି ବୁଦ୍ଧିମାନ ଯୋଗୀ କୂଳେ ଅର୍ଥ ଏଇଆ, ଆରମ୍ଭରୁ ଜନ୍ମ ହେଇଥିବ ସେମିତି ଏକ ପରିବେଶରେ ଯେଉଁଠି ଭଗବାନ ମୂଳରୁ ହିଁ ଯୋଡ଼ା ହେଇକିରି ଥିବେ। ସତରେ ଏଇ ଜନ୍ମ କେମିତି ହେବ? କ'ଣ ଧନ ପୁଳେ ବଢ଼ିଲେ ହେବ କି? ଯୋଡ଼ିକି ରଖିଲେ ହେବ। ଏ ସତରେ ବ୍ୟାବହାରିକ ଗ୍ରନ୍ଥ ନୁହେଁ। ଏଥିରେ କି ପୁଣ୍ୟ କଥା ଅଛି, କି ଏଥିରେ ମୁକ୍ତି କଥା ଅଛି, କି ବଡ଼ ହେଇଯିବି ପ୍ରଶଂସାର କଥା ଅଛି, ଗୁରୁ ହେବାର କଥା ଅଛି, ଶିଷ୍ୟ ବନେଇବାର ଚିନ୍ତା ଅଛି। ପ୍ରତ୍ୟେକ ବ୍ୟକ୍ତିର ଏହା ଗୋଟେ ଆବଶ୍ୟକତା, ଜାଣିବାର ସୁଯୋଗ ଆଉ ତାକୁ ପ୍ରୟୋଗ କରିବାର ବ୍ୟବସ୍ଥା। ଇଏ ହେଉଛି ପ୍ରକୃତରେ ଗୋଟେ ସୌଭାଗ୍ୟର କଥା।
କଣ କରିବା?
ପାରାଗ୍ରାଫ ସରିଛି, ଏଇଠି।
ଥାଉ। ହଁ, ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।